ବୀରଙ୍ଗରବି ରଥ ରଥାଙ୍ଗ ଦେବେ। ଯାଉଛି କବି ସୁଖ ଯାଉଛି କବି ସୁଖ ରକ୍ତ ତରଙ୍ଗ ତାଳ ତାଳେ ତାଳେ ପାତାଳ କମ୍ପେ ଉତାଳ ତାଳ ସେ ମାଳ ମହା ସବରେ ରବରେ ଜବ ଗତି ବିରଚି ଭୈରବ, ଗତି ବିରଚି ଭୈରବ। ରଣ ନଦୀ ତାଣ୍ଡବ। ଭାଗ୍ୟ ମୀମାଂସା ଗର। ମାଳ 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 ସବରେ ରବରେ। ସୁଫଳ ଶସ୍ୟ ଶ୍ୟାମଳିମା କାନନ କୁନ୍ତଳା ତଟିନୀ ମେଖଳା ଅଖଣ୍ଡ ଆର୍ଯ୍ୟବର୍ତ୍ତ ଭାରତ ଭୂମିର ଶୋଭାବର୍ଦ୍ଧନ କରୁଥିଲା ଏକ ଉଜ୍ଜ୍ୱଳମୟ ନଗର। ଉଜ୍ଜ୍ୱଳମୟ ନଗର ପବିତ୍ର କଥା, ଭକ୍ତି ଓ ରସାତ୍ମକ କାହାଣୀ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଛି। କବି ହେଲେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା ମହୋଦୟ।
ବାସ୍ ବାସ୍।
ଓ ରଥ ଶର୍ମା ମହୋଦୟ ଆଜ୍ଞା କହିଲେ, ଅବିର ରଙ୍ଗର ବି ରଥ ରଥାଙ୍ଗର ବି ଯାଉଛି କବି ସୁଖ ସରି।
କଣ କହିଲେ?
ବାପା, ଭଗବାନ ସୂର୍ଯ୍ୟ ନାରାୟଣ ଯେତେବେଳେ ଅସ୍ତାଚଳ ପ୍ରଦେଶରେ ଅସ୍ତାବିତ ହେଇଯାଉଛନ୍ତି, ଗୋଟିଏ ହସ୍ତରେ ନୀଳ ରଙ୍ଗର ତୋଳିକାଠି, ଆଉ ଗୋଟିଏ ହସ୍ତରେ କଳା ରଙ୍ଗର ତୋଳିକାଠିକୁ ଧରି ଅନିନ୍ଦ୍ୟା ସୁନ୍ଦରୀ କନ୍ୟାଟିଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଆସି ପହଞ୍ଚିଗଲା।
ବାସ୍ ବାସ୍। ହଁ ଆଜ୍ଞା।
କବିଙ୍କର ମତରେ ପୃଥିବୀ ରୂପକ ରଙ୍ଗମଞ୍ଚକୁ ସେ ରଙ୍ଗ ବେରଙ୍ଗ କରିବାକୁ ଲାଗିଲା। ତାହେଲେ ଆଜ୍ଞା, କବି ନିର୍ଯାସ ଦେଲେ ସୂର୍ଯ୍ୟ ଅସ୍ତ ହେବା ପରେ ସନ୍ଧ୍ୟା ସମୟ ହେଇଥାଏ।
ପରେ ଆଜ୍ଞା ସାର୍।
ଠିକ ଏଇ ସନ୍ଧ୍ୟା ସମୟରେ, ଠିକ ଏଇ ସନ୍ଧ୍ୟା ସମୟରେ ରଣ ନଦୀ ତାଣ୍ଡବ ଛଳିକୁର ପାଣ୍ଡବ ଭାଗ୍ୟ ମୀମାଂସା ଗରବରେ ଓ ସମରକ୍ତର ସ୍ରତ ସ୍ରତ ସ୍ମିନରେ ପ୍ରକମ୍ପିତ ହୋଇ ଉଠୁଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହଁ ହଁ। ଏ, ଏ, ଏ। ପାତାଳ।
ଆଜ୍ଞା, କାହାର ସେ ଉଷ୍ମ ରକ୍ତ?
କାହାର?
ଯାହାର ଉଷ୍ମ ରକ୍ତରେ ସ୍ୱର୍ଗ ମର୍ତ୍ତ୍ୟ ପ୍ରକମ୍ପିତ ହୋଇ ଉଠୁଛି।
କାହାର ଆଜ୍ଞା?
ବଡ ଭାଇ, କୌରବ ଏବଂ ପାଣ୍ଡବଙ୍କର।
ମ୍ୟାଡାମ, କୌରବ ହେଲେ କିଏ, ପାଣ୍ଡବ ହେଲେ କିଏ?
କୌରବ ଏବଂ ପାଣ୍ଡବ ହେଲେ ଯୋଡ଼ିଏ ବୃକ୍ଷ।
ମାନେ ପାଣ୍ଡବ ମାନେ ହେଲେ ଗୋଟିଏ ବୃକ୍ଷ, କୌରବ ମାନେ ହେଲେ ଗୋଟିଏ ବୃକ୍ଷ।
ହଁ।
କିଏ କୋଉ ବୃକ୍ଷ ମ୍ୟାଡାମ?
ଧନରେ, ଜଣେ ହେଲେ ଧର୍ମ ବୃକ୍ଷ, ଆଉ ଜଣେ ହେଲେ ବାପା ପାପ ବୃକ୍ଷ।
ହଁ। ତାହେଲେ ଦେଖିବା ଆଜ୍ଞା, ଧର୍ମ ବୃକ୍ଷ କିଏ, ପାପ ବୃକ୍ଷ କିଏ?
ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ଧର୍ମ ବୃକ୍ଷ କାହାକୁ କହିବା?
ପାପ ବୃକ୍ଷ କାହାକୁ କହିବା?
କାହାକୁ କହିବା? କବିରାଜ ଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ ଗୋଟିଏ ପଦ କୁହନ୍ତି।
କଣ କହିଲେ ଆଜ୍ଞା?
କହିଲେ, ଯୁଧିଷ୍ଠିର ଧର୍ମମୟ ମହାଧର୍ମ, ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା, ମାଦ୍ରୀସୁତ ପୁଷ୍ପଫଳ ସମୁଦ୍ଧେଇ, ମୂଳ କୃଷ୍ଣ ବ୍ରହ୍ମ ଚ ବ୍ରାହ୍ମଣ ଚ। ବାପା।
ଆଜ୍ଞା ସାର୍।
ଇଏ ଧର୍ମ ବୃକ୍ଷ କିଏ?
କିଏ ସେ?
କହିଲେ, ଯୁଧିଷ୍ଠିର ଧର୍ମମୟ ମହାଧର୍ମ। ଯୁଧିଷ୍ଠିର ହେଲେ ଧର୍ମର ବୃକ୍ଷ, ସତ୍ୟର ବୃକ୍ଷ, ନ୍ୟାୟର ବୃକ୍ଷ। କୌରବ ମାନେ ହେଲେ ଧନରେ ଗୋଟିଏ ବୃକ୍ଷ।
ମ୍ୟାଡାମ, ଆପଣ କହିଲେ ପାଣ୍ଡବ ମାନେ ହେଲେ ଧର୍ମ ବୃକ୍ଷ।
ହଁ।
ତାରେ ଧର୍ମ ବୃକ୍ଷର ଗଣ୍ଡି କିଏ, ଶାଖା ପ୍ରଶାଖା କିଏ, ଫଳ ପୁଷ୍ପ କିଏ, ୟାର ମୂଳଟି କିଏ?
ଧର୍ମ ବୃକ୍ଷର ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ। ତାର ଗଣ୍ଡି ଦେଶ କିଏ? ସ୍କନ୍ଧାର୍ଜୁନ। ସ୍କନ୍ଧଯୁକ୍ତ ଅର୍ଜୁନ ସମାନ ସ୍କନ୍ଧାର୍ଜୁନ।
ବାବା।
ସ୍କନ୍ଧ ବୋଇଲେ ଗଣ୍ଡି ଦେଶ। ଗଣ୍ଡି ଦେଶଟି ଧନରେ ହେଲେ ଅର୍ଜୁନ।
ୟାର ଶାଖା ପ୍ରଶାଖା କିଏ?
ଭୀମସେନ ତସ୍ୟ ଶାଖା।
ବାବା।
ଭୀମସେନ ହେଲେ ବାପା ଶାଖା ପ୍ରଶାଖା।
ୟାର ଫଳ ପୁଷ୍ପ ମ୍ୟାଡାମ?
ମାଦ୍ରୀ ସୁତ ପୁଷ୍ପ ଫଳ ସମୃଦ୍ଧି, ମାଦ୍ରୀ ନନ୍ଦନ ନକୁଳ ଏବଂ ସହଦେବ ହେଲେ ପୁଷ୍ପ ଫଳ ସଦୃଶ୍ୟ।
ଏହାର ମୂଳଟି କିଏ ଆଜ୍ଞା?
ମୂଳଟି ହେଲେ ଭଗବାନ କୃଷ୍ଣ କେଶବ।
ଇଏ ଗଲା ଧର୍ମ ବୃକ୍ଷ, ଆସିଲା ପାପ ବୃକ୍ଷ।
ପାପ ବୃକ୍ଷ କିଏ?
କିଏ ସେ?
ସେଇ କବିରାଜ ଶେଖର ଆଉ ଗୋଟେ ପଦ ଶ୍ଲୋକ କୁହନ୍ତି। କଣ ଦୁର୍ଯ୍ୟୋଧନ ମନୋମୟ ମହାଧର୍ମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ମାଦ୍ରୀ ସୁତ ପୁଷ୍ପ ଫଳ ସମୃଦ୍ଧି ମୂଳ ଧୃତରାଷ୍ଟ୍ର ରାଜା ମନୀଷୀ।
ତାହେଲେ ଦେଖିବା ଆଜ୍ଞା, ଏ ପାପ ବୃକ୍ଷର ଗଣ୍ଡି କିଏ, ୟାର ଶାଖା ପ୍ରଶାଖା କିଏ, ୟାର ଫଳ ପୁଷ୍ପ କିଏ, ୟାର ମୂଳଟି କିଏ ଆଜ୍ଞା?
ଦୁର୍ଯ୍ୟୋଧନ ହେଲେ ପାପ ବୃକ୍ଷ, ଅତ୍ୟାଚାରୀ ବୃକ୍ଷ, ଅଧର୍ମୀ ବୃକ୍ଷ। ତାହେଲେ ଧନ, ଏ ଦୁର୍ଯ୍ୟୋଧନ ବୃକ୍ଷର ଗଣ୍ଡି କିଏ? ବାପା ରାଧାନନ୍ଦନ କର୍ଣ୍ଣ ହେଲେ ଏ ବୃକ୍ଷର ଗଣ୍ଡି ଦେଶ। ତାହେଲେ ଧନ, ତାର ଶାଖା ପ୍ରଶାଖା କିଏ? ଗାନ୍ଧାରସନଙ୍କର ପୁତ୍ର ଯିଏ ହେଲେ ସୌବଳୟ।
ତା ନାଁ ହଉଛି ଶକୁନି।
ତା ନାଁ ହେଲା ସୌବଳୟ।
ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମାନେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ଯେତିକି ଆକାରରେ ବସିଛନ୍ତି, ଯଥେଷ୍ଟ ଆକାରରେ ବସିଛନ୍ତି ମ୍ୟାଡାମ। ତା ନାଁ ହଉଛି ଶକୁନି।
ଆରେ ବାପାରେ ଧନ,
ଇଏ ମହାଭାରତ କଥା କାହାକୁ ଅଛପା ନାହିଁ ମ୍ୟାଡାମ। ଠକିଦେଲେ ହବନି ଆଜ୍ଞା।
ତା ନାଁ ଶକୁନି କିଏ ଦେଲା?
ଇଏ ଦୀର୍ଘ ଦିନର ଅନୁଷ୍ଠାନ, ଏଠି ଠକିଲେ ଚଳିବନି ଆଜ୍ଞା।
ତା ନାଁ ଶକୁନି କିଏ ଦେଲା?
ତା ବାପା ଦେଇଥିଲା।
ତା ବାପା ଶକୁନି କାହିଁକି ଦେଲା?
ସିଏ ପିଲାବେଳେ ଶୁକୁ ଶିଖି ଯିବାରୁ ତା ନାଁ ଶକୁନି ଦେଇଥିଲେ।
ନାଇଁ ରେ ଧନ, କାହିଁକି ତାର ନାମ ଶକୁନି ହେଲା ଆଗକୁ ଗଲେ କହିବି। ବିଷୟବସ୍ତୁକୁ ଆଗ କିଛି ବାଟ ଗଡ଼େଇ ନେବା। ତାହେଲେ ଜଣେ ହେଲା ଧର୍ମ ବୃକ୍ଷ, ଜଣେ ହେଲା ଅଧର୍ମ ବୃକ୍ଷ, ଜଣେ ହେଲା ସତ୍ୟ ବୃକ୍ଷ, ଜଣେ ହେଲେ ନ୍ୟାୟ ବୃକ୍ଷ। ସତ୍ୟ ଜଣେ, ଅସତ୍ୟ ଜଣେ, ନ୍ୟାୟ ଜଣେ, ଅନ୍ୟାୟ ଜଣେ, ପାପ ଜଣେ, ପୁଣ୍ୟ ଜଣେ। ଏ ବୃକ୍ଷ ବୃକ୍ଷ ଭିତରେ, ଭାଇ ଭାଇ ଭିତରେ କିଛି ଦିନ ଅତିବାହିତ ହେଇଗଲା। ଏ ଦିନେ ନେଲା ମାଲ ଭାତୃ କଳହର ପ୍ରତିବିମ୍ବ। ପୁରାଣ ପ୍ରମାଣ କରେ 17 ଦିନ ଓଳିଏ ଯୁଦ୍ଧ ହେଇଛି। ହିସାବକୁ ନେଲେ 18 ଦିନ ଯୁଦ୍ଧ ହେଇଛି, ହିସାବକୁ ନେଲେ 19 ଦିନ ଯୁଦ୍ଧ ହେଇଛି। 17 ହଉ କି 18 ହଉ କି 19 ହଉ, 17 ଦିନର ସନ୍ଧ୍ୟା ସମୟରେ ଜଣେ ବୀର ତା ବୀରତ୍ୱକୁ ହରାଇଛି, ତା ଶକ୍ତିକୁ ହରାଇ ମାଳବର ରାଜା କୀର୍ତ୍ତ ବିଜୟଙ୍କର ହସ୍ତି ଯାହାର ନାମ ଅଶ୍ୱତ୍ଥାମା, ତାର ଘଣ୍ଟି ତଳେ ଧନରେ ଆତ୍ମଗୋପନ କରି ରହିଛି। ମନ ଭିତରେ ବାପା ବିଚାର କରୁଛି, ସନ୍ଧ୍ୟାର ଅବସାନ ହେଇଗଲା, ଏ ଘଣ୍ଟି ତଳୁ ବାହାରି କେଉଁଠି ଟିକେ ଆତ୍ମଗୋପନ କରିନେବ। ସନ୍ଧ୍ୟା ସମୟ ଅତିବାହିତ ହୋଇଯାଇଛି। ଠିକ ଏହି ସମୟରେ ଜଣେ ବୀର ଆଜ୍ଞା ଘଣ୍ଟି ତଳୁ ବାହାରି ଚତୁଃପାର୍ଶ୍ୱକୁ ଭୟ ଭିତରେ ଚାହିଁ ଚାହିଁ ବାହାରେ ଯାଉଥିବା ସମୟରେ ହଠାତ୍ ପଡ଼ିଗଲା ଅଥଳ ଗର୍ଭରେ। ଅଥଳ ଗର୍ଭରେ ପଡ଼ି ବୀର ଜଣକ କାନ୍ଦୁଛି।
ତାହେଲେ ଦେଖିବା ଆଜ୍ଞା, ବୀର ଜଣକ କିଏ ସେ?
ସେ ବୀର କିଏ? ରଥ ଶର୍ମା ମହୋଦୟ କହିଲେ ଆଉ ଗୋଟିଏ ପଦ ଛାନ୍ଦ କାମୋଦି ରାଗ। ଦେଖିବା ସେ ବୀର ଜଣକ କିଏ। କୁରୁକୁଳ ମୁକୁଟ ବିଦ୍ୟା ଭୃଜଟି ଚାଟ ଲଲାଟ ପଟେ। ଗାୟକ ବନ୍ଧୁ, ଝୋଲା ପହପଟ ବାଜିବ। ମାତ୍ରା 6, 1 2 3 4 5 6 6 ବାଜେ, 4 3 2 1। ତାଳ ହଉଛି ବାପା ଦାଦରା। ଦେଖିବା ସେ ବୀର ଜଣକ କିଏ। କଲା ଲଲାଟ ପଟେ ପିଟି ପାହାଣି ପଡ଼ିତ କିମି ରୋଗିତା ଘଟେ।
ଧନରେ
ଖାଲି ବାତ ମାଇଲା।
କୋରକୂଳରେ ମୁକୁଟ ମହାମାନେ ଦୁର୍ଯ୍ୟୋଧନ ମସ୍ତକଟାକୁ ପିଟି ଦେଇ କାନ୍ଦୁଛି।
କାନ୍ଦୁଛି ଆଜ୍ଞା।
ବାବା ବାବା ବାବା।
ମନ ଭିତରେ ବିଚାର କରୁଛି,
ଏ ଏ ଏ।
କଣ ବିଚାର କରୁଛି?
ଏଇଠି କଣ ମୋର ପରିସମାପ୍ତି ଘଟିବ?
ମୁଁ କଣ ଆଉ ବଞ୍ଚିବିନି?
ସତୀ କଣ ମୁଁ ଆଉ ବଞ୍ଚିବିନି? ହେଲା ଆଜ୍ଞା, ବୀର ଜଣକ କାନ୍ଦୁଥିବା ସମୟରେ ହଠାତ୍ ଗୋଟେ ଶବଟାଏ ହସ୍ତରେ ଲାଗିଲା। ଶବ ମୋ ବାପା ବୁଡ଼ିଲା ନାହିଁ। ଯେତେବେଳେ ଶବ ନ ବୁଡ଼ିଲା, ଶବଟିକୁ ପ୍ରାଣ ବିକଳରେ ଧରିଲା।
ହେଲା ହେଲା।
ଶବଟି କାହାର?
କାହାର?
ଶବଟି ହେଲା ନିଜ ଭାଇ ଦୁଶାସନର ଶବ।
ଏ ହେ।
କହିଲା, ଏଇ ଭାଇ ପାଇଁ ଦିନେ ମୁଁ ଦ୍ରୌପଦୀକୁ ବିବସନା କରିବାକୁ କହିଥିଲି, ଭାଇ ଅଥଳ ଗର୍ଭରୁ ପାର କରିବ ବୋଲି ମନରେ ବିଶ୍ୱାସ ନେଇ ଶବ ଉପରେ ଯେତେବେଳେ ବସି ପଡ଼ିଲା, ଶବଟି ବୁଡ଼ିଗଲା।
ବାବା ବାବା।
ବୁଡ଼ିଗଲା।
କାନ୍ଦିଲା ମହାମାନେ ଦୁର୍ଯ୍ୟୋଧନ, ମୁଁ କଣ ପାର ହେବିନି?
ଏମିତି ଜଣକ ପରେ ଜଣେ।
ମୈତ୍ର କର୍ଣ୍ଣଙ୍କ ଶବ ଆସିଲା, ବସିଲା, ବୁଡ଼ିଗଲା।
ବାସ୍ ବାସ୍ ବାସ୍।
ଦ୍ରୋଣାଚାର୍ଯ୍ୟଙ୍କର ଶବ ଆସିଲା, ବସିଲା, ବୁଡ଼ିଗଲା।
ଏ ଏ।
ଗୋଟିକ ପରେ ଗୋଟିଏ ଶବ ଯେତେବେଳେ ବୁଡ଼ିଗଲା,
ହେଲା ହେଲା।
ଏ ଏ ଏ।
ଦୁର୍ଯ୍ୟୋଧନ କହିଲା, ବାଇକ ବନ୍ଧ ରାଗ ହଉଛି ରାମ କରି କହିଲା, ସାହାକୁଟା ଣିଲି ଯାହାକୁ ସର୍ବେ ଗଲେ ମତେ ପ୍ରାଣ ଭାନୁମତି କରୁ ଝଡ଼ି ଲାଗୁ। କହିଲା, ଯାହାକୁ ଟାଣିଲି ସମସ୍ତେ ବୁଡ଼ିଗଲେ, ଭାନୁମତି ହସ୍ତର ସୁବର୍ଣ୍ଣର ବାହୁଟି ଝଡ଼ିଯିବ, ଏକଥା ମୁଁ ଜାଣି ସାରିଲିଣି।
ବାବା ବାବା। ଏ ଏ। ସାରି ସାରିଲେଣି।
ଏସବୁ କାହା ପାଇଁ ହେଲା?
କାହା ପାଇଁ ହେଲା?
କାହା ପାଇଁ?
କାହା ପାଇଁ?
ରାଗ ରାମ କେରେ। କହିଲା, ଦୂର ହେଇଗଲେ ବିଦୁର ଟାଣ ଗୋଇଠା ପାଇଁ ବଳାନୁଜ କଳା କରଙ୍କ ବାଣୀ। କଳା ଦୂର ହୋଇଗଲେ ବିଦୁର ଟାଣ ଗୋଇଠା ପାଇଁ ବଳାନୁଜ କଳା କରଙ୍କ ବାଣୀ ଘେନିଲି ନାହିଁ।
ହଁ ହଁ।
ଘେନିଲି ନାହିଁ।
ବଳାନୁଜ।
ମୋ କକା ବିଦୁର ମତେ ଅନେକ ହିତ ଉପଦେଶ ଦେଲେ, ବିଦୁରଙ୍କର ବାକ୍ୟକୁ ମୁଁ ପ୍ରତ୍ୟାଖ୍ୟାନ କରିଲି।
ହଁ ବାବା। ଏ ଏ।
ସେତିକି ନୁହଁ, ବଳାନୁଜ କଳା କରଙ୍କ ବାଣୀ ଘେନିଲି ନାହିଁ।
ଆଉ କଣ?
ବଳାନୁଜ,
ବଳ ଅନୁଜ ବଳାନୁଜ।
ବଳରାମଙ୍କର ଅନୁଜ କିଏ?
କୃଷ୍ଣ।
କୃଷ୍ଣଙ୍କର ବାଣୀ ମଧ୍ୟ ମୁଁ ଘେନା କଲି ନାହିଁ।
ନା ନା ନା।
ସେଇଥିପାଇଁ ବୋଧ ହୁଏ ଏ ଅବସ୍ଥା ମୋର ହେଲା।
ହେଲା ହେଲା।
ତାହେଲେ ସେ କୃଷ୍ଣ କିଏ?
ବାବା ବାବା। କିଏ ସେ?
ଚମ୍ପୁ ମହାଭାରତଙ୍କର ଅନନ୍ତ ଭଟ୍ଟ ଗୋଟିଏ ପଦ କୁହନ୍ତି, କହିଲେ ମାମୁଞ୍ଚ ମାମୁଞ୍ଚ ତରଙ୍ଗ ତଳପ ପଞ୍ଚାରି ପଞ୍ଚାଶ ଭୈରବ କୁମ୍ଭ ସର୍ବଜ୍ଞାନ୍ତକ ମମ ଦକ୍ଷ ପାଣି ବଳିଷ୍ଠ ବ୍ୟାଳ ବଳୀନ୍ଦ୍ର ଖଗେନ୍ଦ୍ର।
କଣ କହିଲେ ଆଜ୍ଞା?
ବଡ ଭାଇ, ମାମୁଞ୍ଚ ମାମୁଞ୍ଚ ତରଙ୍ଗ ତଳପ, ମାଙ୍କ ମଞ୍ଚ ବୋଇଲେ କଣ?
ଆଜ୍ଞା। ମାଙ୍କ ମଞ୍ଚ, ମାଙ୍କ ମଞ୍ଚ ବୋଇଲେ ମା ମଙ୍ଗଳାଙ୍କ ମଞ୍ଚ।
ନାଇଁ ରେ ଧନ, ମାଙ୍କ ମଞ୍ଚ, ମାଙ୍କ ମଞ୍ଚ
କଣ ମାଙ୍କ ମଞ୍ଚ? ମାଙ୍କ ମଞ୍ଚ
ବୋଲେ ପରିତ୍ୟାଗ କର ନାହିଁ, ପରିତ୍ୟାଗ କର ନାହିଁ।
ନା ନା।
ସଂଚାରୀ ପଞ୍ଚାଶ ଭୈରବ କୁମ୍ଭ, ତମେ ଜଣେ ଜଣେ ହଉଛ ସିଂହ ଦେବତା, ଆଜି ଦୁର୍ବଳ ବ୍ୟାଳ ପରି ପଡି ରହିଛ।
ଏ
ବୋଲେ ଦୁର୍ବଳ ସର୍ପ ପରି ପଡି ରହିଛ। କାହିଁକି ନା ରଣକ୍ଷେତ୍ର ରୂପକ ଗରୁଡ଼ ତୁମ୍ଭମାନଙ୍କୁ ଆଜି କବଳିତ କରି ନେଇଛି ରେ।
କାହିଁକି ଆଜ୍ଞା? ଏ
ତାହେଲେ ଆଜ୍ଞା, ସେ କୃଷ୍ଣ କେଶବ ଆଜି ଧନରେ ଚିନ୍ତା କରୁଛି ବୀର ଜଣକ, ନା କୃଷ୍ଣଙ୍କ ବାଣୀ ଘେନା କଲି ନା ମୋ ବିଦୁରଙ୍କର ବାଣୀ ଘେନା କଲି, ସେଇଥିପାଇଁ ବୋଧ ହୁଏ ଆଜି ମତେ ସମସ୍ତେ ପରିତ୍ୟାଗ କରି ଚାଲି ଯାଉଛନ୍ତି।
ବସ୍ ବସ୍।
ଦୁର୍ଯ୍ୟୋଧନ କାନ୍ଦୁଛି।
କାନ୍ଦୁଥିବା ସମୟରେ ଆମେ ଯେତେବେଳେ ସମସ୍ତେ କାନ୍ଦୁ, ସେତେବେଳେ ଜଣେ ହସେ, ତା ହସ କେବେ ଲିଭେନି।
କିଏ ସେ?
ସେ ହସ କିଏ?
ତାହେଲେ ଦେଖିବା।
ନିୟତି ହସାଏ, ନିୟତି କନ୍ଦାଏ, ନିୟତି
ଏ ନିୟତି କନ୍ଦାଏ ଅରେ ଖେଳା
ହସ କାନ୍ଦ ରହେ, ହସ କାନ୍ଦ ସାତ ସମୁଦ୍ରକୁ
ମରୁଭୂମି କରେ, ସାତ ସମୁଦ୍ରକୁ
ପର୍ବତକୁ କରେ।
କରେ ଟେଳା।
କହିଲେ ବାପା, ନିୟତି କେତେବେଳେ କାହାକୁ ହସାଏ ତ କେତେବେଳେ କାହାକୁ କନ୍ଦାଏ।
କନ୍ଦାଇ।
ହସ କାନ୍ଦରେ ଖେଳା।
ନିୟତିର ହସ କେବେ ଲିଭିନି କି ଲିଭିବନି। ହସୁଛେ ନିୟତି, କାନ୍ଦୁଛେ ଦୁର୍ଯ୍ୟୋଧନ।
ହଁ ହଁ, ହେଲା ହେଲା।
କହିଲା, ଏ ଦୁର୍ଯ୍ୟୋଧନ, ଆଜି ତୁ କାନ୍ଦିବା ପାଇଁ ତୁ ନିଜେ ଦାୟୀ।
ମୁଁ ନିଜେ ଦାୟୀ?
ହଁ।
ମୁଁ କେମିତି ନିଜେ ଦାୟୀ?
କେମିତି ତୁ ଦାୟୀ ଜାଣିନୁ?
କେମିତି?
କେମିତି ତୁ ନିଜେ ଦାୟୀ ଜାଣିନୁ?
କେମିତି ମୁଁ ଦାୟୀ?
ପ୍ରତ୍ୟେକ ଦିନ ଭୀମକୁ କହୁ ବସ ହେ ପବନ ନନ୍ଦନ।
ହଁ, ମୁଁ କହୁଥିଲି।
ଆରେ, ଗୋଟିଏ ଦିନ ଭୀମ କହିଦେଲା ବସୁଛି ଏ ଗୋଲଖ ନନ୍ଦନ।
କଣ ହେଲା? ସେ କାହିଁ କହିବ ନା?
ତୁ କଣ କଲୁ?
କଣ କଲି?
ତୁ କଣ କଲୁ?
ମାଟାକୁ ସନ୍ଦେହ କଲି।
ମାଟାକୁ ସନ୍ଦେହ କରି ମାମୁଁ ବଂଶଟାକୁ ନିବୃତ୍ତ କାରାଗାରରେ ରଖି ହାହାର ନ ହାହାର ନ କରି ମାରିଦେଲୁ।
ଅସୁବିଧା କଣ ହେଲା?
ଆରେ, ଜଣକ ଔରସରୁ ପିଲା ଜନ୍ମ ହୋଇଥାଏ।
କଣ? ହଁ,
ଗୋଟିଏ ପୁରୁଷର ବ୍ରହ୍ମବିନ୍ଦୁ ନାରୀର ଗର୍ଭାଶୟରେ ସ୍ଥାନ ପାଇବା ପରେ ନାରୀର ପଦ୍ମଟି ମୁଦ୍ରିତ ହୋଇଯାଇଥାଏ। ଦ୍ୱିତୀୟ ପୁରୁଷର ବ୍ରହ୍ମବିନ୍ଦୁ ଆଉ ନାରୀର ଗର୍ଭାଶ୍ରୟରେ ସ୍ଥାନ ପାଏ ନା।
କଣ କହିବାକୁ ଚାହୁଁଛ?
ମା ହଜାରେ ସ୍ୱାମୀ ଗ୍ରହଣ କରିପାରେ, କିନ୍ତୁ ପିଲାର ବାପ ହେଉଛି ଜଣେ।
ହଁ ହଁ ହଁ,
ଯୋଉ ପିଲା ମାକୁ ସନ୍ଦେହ କରିବ ତା ବଂଶ ବୁଡ଼ିଯିବ।
ସେଇଥିପାଇଁ ବଂଶ ବୁଡ଼ିଗଲା।
ତୋ ମାଟାକୁ ସନ୍ଦେହ କରି ମାମୁଁ ବଂଶଟାକୁ ନିବୃତ୍ତ କାରାଗାର ରଖିଲୁ ବୋଲି ଆଜି ତୋର ଏଇ ଅବସ୍ଥା।
ହଁ ହଁ, ସତ କହୁଛ?
ଶେଷ ସମୟରେ ଜାଣିଛୁ, ଗାନ୍ଧାରସନ ତା ପୁଅ ସୌବଳୟକୁ କହିଲା, ବାପା, ନିୟତି ଦୁର୍ଯ୍ୟୋଧନକୁ ସୂଚଉଛି ଯେ ଶୁଣୁ, କାହିଁକି ତୋର ଏ ଅବସ୍ଥା ହେଲା।
କଣ ହେଲା? କଣ ସତ? ହଁ,
ଗାନ୍ଧାରସନ ଶେଷ ସମୟରେ ଶୈବଳୟକୁ ଡାକିଲା, କହିଲା, ବାପାରେ ସୌବଳୟ, ଆରେ ଗୋଟିକ ପରେ ଗୋଟିଏ ସେପାରିର ଯାତ୍ରୀ ହେଇଗଲେ, ଆଉ ରହିଛ ତୁ, ଆଉ ରହିଛେ ମୁଁ, ଆଉ କିଛି ସମୟ ପରେ ମୁଁ ବି ସେପାରିର ଯାତ୍ରୀ ହେଇଯିବି ରେ।
ସବୁବେଳେ ହେଲା ହେଲା। କଣ ହେଲା ବାବା? ବାବା, ହଁ ବାବା। ହେଲେ ବାବା, ଏଇଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି ବାବା?
ସମସ୍ତଙ୍କର ଖାଇବାକୁ ତତେ ଦେଇ ଆମେ ଜୀବିତ ଅବସ୍ଥାରେ ରଖିଛୁ।
ହେଲେ ବାବା, ଆପଣ ମନ ଦୁଃଖ କରନ୍ତୁ ନାହିଁ ବାବା।
ଆଉ
ମୁଁ ଆପଣଙ୍କ ପଦ ଛୁଇଁ ଶପଥ କରୁଛି, 100 କୁରୁବଂଶ ନିହତ କରିବି, 100 କୁରୁବଂଶ ନିହତ କରିବି, 100 କୁରୁବଂଶ ନିହତ କରିବି।
ଆରେ, ଏମିତି ଯଦି ପ୍ରତିଶୋଧ ପରାୟଣ ହେବ ତ କେବେ ନେଇପାରିବନି ପ୍ରତିଶୋଧ।
ବାବା, ହେଲେ କାହିଁକି ବାବା?
ସମୟ ଆସିବ କୌରବ ମାନେ ତୋତେ ଆଶ୍ରୟ ଦେବେ।
ବାବା,
ସମୟ ଆସିବ କୌରବ ମାନେ ତୋତେ ଆଶ୍ରୟ ଦେବେ।
ବାବା, କଣ କହିବି?
କିନ୍ତୁ ଯଦି କହିବୁ 100 କୁରୁବଂଶକୁ ନିହତ କରିବୁ ବୋଲି, ତୋତେ ଆଶ୍ରୟ ଦେବେନି।
ତାହେଲେ କୁହନ୍ତୁ ବାବା, ମତେ କଣ କରିବାକୁ ପଡିବ?
ଆଜି ମୁଁ ତୋର ନାମ ଗୋଟିଏ ରଖିବି।
ସେ ନାମଟି କଣ ବାବା?
ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ଆଣିକି ଯୋଡ଼, ଯାହା ହେବ ତୋ ନାଁ ଆଜିଠାରୁ ସେଇଆ।
କହୁନାହାନ୍ତି, କୁହନ୍ତୁ ବାବା।
100ରୁ ପ୍ରଥମ ଅକ୍ଷର ଆଣେ, କୁରୁବଂଶରୁ ପ୍ରଥମ ଅକ୍ଷର ଆଣେ, ନିହତରୁ ପ୍ରଥମ ଅକ୍ଷର ଆଣେ।
ସ କୁ ନି।
ଆଜିଠାରୁ ତୋର ନାମ ହେଲା ଶକୁନି, ଶକୁନି, ଶକୁନି।
ଶକୁନି।
ସରେ ହେଲା 100, କୁରେ ହେଲା କୁରୁବଂଶ, ନୀଳ ହେଲା ନିହତ କରିବି ରେ।
ହଁ,
ହେଲା ଆଜ୍ଞା, ସେଇ ଦୁର୍ଯ୍ୟୋଧନକୁ ନିୟତି କହିଲା, ଶୁଣ, କଳା ଅନ୍ତିମ ମନ୍ତ୍ର ଫୁଙ୍କିଛି ଗାନ୍ଧାର ପ୍ରତିଶୋଧ ଲାଗି।
ହେଲା ହେଲା। ହଁ, ଆରେ ପ୍ରତିଶୋଧ ଲାଗି
ଇଏ କୌରବ କୌରବ, ଇଏ କୌରବ ତାଣ୍ଡବ ତାଣ୍ଡବ ସୁଅରେ ଅନ୍ଧନନ୍ଦନ ଅନ୍ଧ ଅନ୍ଧନନ୍ଦନ ଅନ୍ଧନନ୍ଦନ ଉଠେ ନା ଚକାଣ୍ଡ ବନ୍ଧନ ଅନ୍ଧନନ୍ଦନ। ଇଏ କଥାରେ ବାତୁଳ, ଇଏ କଥାରେ ବାତୁଳ
ମାତୁଳ।
ଫିଟାଏ ମରଣ। ବାପା, ନିୟତି କଲା ଏ ଦୁର୍ଯ୍ୟୋଧନ ଶେଷ ସମୟରେ ଗାନ୍ଧାର ସନ ତା ପୁଅର ନାମ ଶକୁନି ରଖିଥିଲା।
ହେଲା ହେଲା। କଣ ହେଲା?
ସେଇ ଶକୁନି ବଳରେ ପରିଚାଳିତ ହେଲୁ।
ତଥାପି ମୁଁ ତ ଦୁର୍ବଳ ନୁହେଁ।
ତୁ ମରିବୁନି ଆଉ କିଏ ମରିବ?
ମୁଁ ନିଜେ ନିଜ ହସ୍ତରେ ମରିଯିବି ପଛେ, ହେଲେ ସେ ପାଣ୍ଡବମାନଙ୍କ ହସ୍ତରେ କେବେ ହେଲେ ମୁଁ ମରିବି ନାହିଁ।
ନିଜ ହସ୍ତରେ ମରିବୁ, ନିଜ ହସ୍ତରେ ମରିବୁ।
ହେଲା ହେଲା। ହଁ,
ଦୁର୍ଯ୍ୟୋଧନ ବାପା ଅଥଳ ଗର୍ଭକୁ ଡେଇଁ ପାଏ ପାଣ୍ଡବ ଉଚିତ ପରା ଆଉ କିମ୍ବା ଦର ହେ। ଇଏ ଧାଉଁ ବା ଯାଉଁ ଡେଇଁ, ଇଏ ଧାଉଁ ବା ଯାଉଁ ଡେଇଁ, ବର କି ଡର ଭୋଳା। ଧନରେ ଆଜି ଆଜ୍ଞା ବିଚାର କଲା ଦୁର୍ଯ୍ୟୋଧନ ଅଥଳ ଗର୍ଭକୁ ମାଲ ଡେଇଁ ପଡ଼ିଲା।
ହେଲା ହେଲା।
ବାସ୍ ବାସ୍।
କେହି ପାର କରୁନଥିଲେ।
ନାଇଁ ନାଇଁ,
ଶବଟାଇ ହସ୍ତରେ ଲାଗିଲା, ଶବ ବୁଡ଼ିଲା ନାହିଁ।
ନାଇଁ ନାଇଁ ନାଇଁ।
ଭ୍ରମରବର ରାୟ ମହୋଦୟ କୁହନ୍ତି, ରାଗଟି ହଉଛି ଘଣ୍ଟାରବ ଗୋଟାଏ ପଦ।
କଣ କହିଲେ ଆଜ୍ଞା? ରାଗ ହେଲା ଘଣ୍ଟା ରବ।
ରାଗ ଘଣ୍ଟାରବ।
ଯୋଉ ରାଗ କି ଘଣ୍ଟା ଘଣ୍ଟା ଧରି ରାବ ଦବ।
ହଁ।
ଅନେଇ ଧୋବରେ ପୁଅ।
ନାଇଁ ରେ ଧନ, ରାଗ ଘଣ୍ଟାରବ।
ଆଉ କଣ? ହଁ।
କବି ହେଲେ ବାପା, କବି ମହୋଦୟ କହିଲେ ଗୋଟିଏ ପଦ, କିଏ ଦୁର୍ଯ୍ୟୋଧନ ଅଥଳ ଗର୍ଭରେ ପଡ଼ିଛି।
କଣ କହିଲେ? ହଁ ହଁ।
କଲା ରଣନ୍ତରଙ୍ଗିଣୀ ରଡେ ଧରିନେ ଉଠିଲା ଘଡ଼ିକି ଯାଉଛି
ହରି ଯାଉଛି ଛାଡ଼ି,
ସବ ଏକ ଯବେ।
ଯାଉଛି ଛାଡ଼ି।
ହେ ମୋର ପଣ୍ଡିତ ସମାଜ, ଉତ୍ସବ ରକ୍ତର ସ୍ରୋତ ସ୍ରୋତସ୍ମିନୀ ହ୍ରଦରେ ଆଜି ପରି କରି ବୀର ଜଣକ ମନ ଭିତରେ ବିଚାର କରୁଛି, ମୁଁ କଣ ଏଇ ଅଥଳ ଗର୍ଭରୁ ପାରି ହେବିନି?
ହଁ ହଁ। ହେଲା ହେଲା।
ଏଇଠି ପରିସମାପ୍ତି ଘଟିବ।
ହେଲା ହେଲା।
ଶବ ଗୋଟିଏ ବାପା ହସ୍ତରେ ଲାଗିଲା, ଶବ ଆଉ ବଢିଲା ନାହିଁ।
ନା ନା ନା।
ନା ନା।
ଏଇ ଶବ ଅଥଳ ଗର୍ଭରୁ ପାର କରିବ ବୋଲି ବିଶ୍ୱାସ ନେଇ ଶବଟିକୁ ଧରିବ।
ବାବା।
ବୁଡ଼ିଗଲା ଶବ, ପାରି କଲା ନାହିଁ। ପୁଣି ବିଚାର କଲା, ଆଉ ଗୋଟାଏ ଶବ ଭାସି ଆସିଲା, କର୍ଣ୍ଣଙ୍କ ଶବ ବୁଡ଼ିଗଲା। ଏ ଧନ, ଶବଟି ପାର କରିବା ପାଇଁ ହସ୍ତରେ ଶବଟି ଲାଗିଛି।
ହଁ ହଁ।
ଏ ଏ ଏ।
ଯେତେବେଳେ ଗୋଟିଏ ଗୋଟିଏ ଶବ ଭାସି ଯାଇଛି, ବୁଡ଼ି ଯାଇଛି, ଯେତେବେଳେ ଏଇ ପିଲାଟିର ଶବ ଲାଗିଛି, ମନ ଭିତରେ ବିଚାର କରୁଛି, କହିଲା ଏ ଶବଟି କାହାର?
କାହାର ଶବ?
ଏ ପାଣ୍ଡବ ପକ୍ଷରେ ନା କୌରବ ପକ୍ଷର?
କୌରବ ପକ୍ଷର କାହାର ଇଏ ଶବ?
କାହାର ଶବ?
ମୋତେ ସେ ଅଥଳ ଗର୍ଭରୁ ପାରି କରୁଛି, ମୁଁ ତାକୁ ଟିକେ ଚିହ୍ନି କରି ଦେଖନ୍ତି।
ବାସ୍ ବାସ୍।
ଶବକୁ ନିରୀକ୍ଷିକି ଚାହିଁଲା। ଭ୍ରମରବର ରାୟ ମହୋଦୟ ଆଉ ଗୋଟିଏ ପଦ କହିଲେ ରାଗ ଘଣ୍ଟାର ପରେ।
କଣ କହିଲେ ଆଜ୍ଞା?
କଲା ଚିହ୍ନିଲା କରେ ମେଘିଅଣ କପାଳ ପିଟିଲା ଜଣକୁ ରଡ଼ିଲା ଉଚେ
ଧ୍ୟାନ ଉଚେ ଲଡ଼ିଲା ଉଚେ
ବଞ୍ଚ ଚନ୍ଦ୍ରମାଳା।
ଲଡ଼ିଲା ଉଚେ।
ହେ ମୋର ପଣ୍ଡିତ ସମାଜ, ଶବଟିକୁ ଧରି କରି ବିଚାର କଲା, ଚିହ୍ନିଲା,
ହଁ ହଁ।
ବାବା।
କହିଲା ଏଇ କର୍ମ ଲକ୍ଷ୍ମଣ କୁମାରର ଶବ। ଯୋଉ ପୁଅ ମତେ କାନ୍ଧରେ କାନ୍ଧେଇ ନେଇଥାନ୍ତା ମୁଁ ମଲା ପରେ, ଆଜି ସେଇ ପୁଅର ଶବ ପଡ଼ିଛି।
ଏ ଏ।
ସେଇ ଶବ ଆଜି ମତେ ଅଥଳ ଗର୍ଭରୁ ପାର କରୁଛି। ମୁଁ ଏମିତି ଗୋଟାଏ ବାପ, ମୁଁ ଏମିତି ଗୋଟାଏ ବାପ, ମୋ ବାପ ଧର୍ମକୁ ପାଳନ କରିପାରିଲି ନାହିଁ ବାପା। କିନ୍ତୁ ପୁରୁଷ ଜାତିଟା ହଉଛି ନିଷ୍ଠୁର, ପୁରୁଷର ଧନରେ ହୃଦୟ ନାହିଁ।
କଣ କହିଲ ମ୍ୟାଡାମ? ଆମ ପୁରୁଷ ଜାତିଟା ନିଷ୍ଠୁର?
ହଁ।
ଆମର ହୃଦୟ ବୋଲି କିଛି ନାହିଁ?
କିଛି ନାହିଁ।
ଆମେ ଯଦି ନିଷ୍ଠୁର, ଆମର ହୃଦୟ ବୋଲି କିଛି ନାହିଁ, ତାହେଲେ ଆମେ ବଞ୍ଚିଛୁ କେମିତି ମ୍ୟାଡାମ?
ହଁ। ପୁରୁଷ ହଉଛି ହୃଦୟ ଶୂନ୍ୟ।
କଥା ଯାହା କହୁଛନ୍ତି ଠିକ କରି କୁହନ୍ତୁ, ହାର୍ଡ କରନ୍ତୁନି।
ବାବା, ଭୁଲ କହିଲି?
ପୁରୁଷ ଜାତି କେମିତି ନିଷ୍ଠୁର ଆଜ୍ଞା?
ପୁରୁଷର ହୃଦୟ ନାହିଁ, ଅନ୍ତର କଥାକୁ କେହି ବୁଝିପାରନ୍ତିନି ପୁରୁଷ ଜାତିଟା।
ପୁରୁଷର ହୃଦୟ ନାହିଁ। ନାଇଁ ନାଇଁ।
ବାବା।
କାହିଁକି କହିଲି ନା, ସ୍ୱାମୀ ମରିଗଲା ପରେ ସ୍ତ୍ରୀ ପାଇଁ ବିଧବା ଭତ୍ତା ଅଛି, ଇନ୍ଦିରା ଆବାସ ଅଛି, ଟଙ୍କିକିଆ ଚାଉଳ ଅଛି, ତଥାପି ସ୍ତ୍ରୀଟା ମୁଣ୍ଡ ବାଡ଼େଇକି କେର ବିକଳ ହେଇକି କାନ୍ଦେ କହିଲେ।
କାହିଁ କହିଲ?
କିନ୍ତୁ ସ୍ତ୍ରୀ ମରିଗଲା ପରେ ସ୍ୱାମୀ ପାଇଁ ବିଧବା ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, ଟଙ୍କିକିଆ ଚାଉଳ ନାହିଁ,
କିଛି ନାହିଁ।
ବାବା।
ଖାଇବା ଠିକରେ ମିଳିବ କି ନ ମିଳିବ ସେ କଥାର ବି ଠିକଣା ନାହିଁ।
ଏ ଏ ଏ।
କାହିଁ ତ ପୁରୁଷ ପୁଅଟା ମୁଣ୍ଡ ବାଡ଼େଇକି କାନ୍ଦେ ନାହିଁ।
ନା ନା।
ତାହେଲେ ଅନ୍ତରରୁ କାନ୍ଦେ କିଏ?
ନାରୀ ନା।
ନାରୀ। କେମିତି କାନ୍ଦେ?
ହଁ।
ଆଉ
ହୃଦୟର ଅନ୍ତର କାନ୍ଦେ ପୁରୁଷ ପୁଅ।
କେମିତି?
ଦେଖିଲୁ?
ଅଜାଳା ଘା ଦେଖେଇ ହୁଏନି କି ଦେଖି ହୁଏନି ଯାହା, ପୁରୁଷ ଆଖିର ଲୁହଟା ଦଳରେ ସେଇଆରେ।
ହଁ ହଁ।
ଏ
ତାହେଲେ ବାପା, ପୁରୁଷଟା ହୃଦୟରୁ କାନ୍ଦେ,
କେମିତି ଜାଣିବା? କେମିତି ଜାଣିବା?
ହଁ,
କିନ୍ତୁ ନିଷ୍ଠୁର ବୋଲି ପୁରୁଷ ଜାତିକୁ କାହିଁକି କୁହାଗଲା ନା, ପୁଅର ଶବକୁ ଆଜି ବାପାଟା ନିଜ ହାତରେ ପୋତିଲା,
କାହିଁକି ଆଜ୍ଞା? ବାସ୍ ବାସ୍।
ନାଇଁ, ପୁରୁଷ କାନ୍ଦୁଛି ବୋଲି ଜାଣିବା କେମିତି?
ମାଟା ପୋଡ଼ି ପାରେନି, ପୋତି ପାରେନି।
ହେଲା ହେଲା।
ପୁରୁଷ ଆଖିର ଲୁହକୁ କେହି ଦେଖିପାରନ୍ତିନି।
ହୃଦୟରୁ କାନ୍ଦେ।
ମରିଯାଇଛି ସ୍ତ୍ରୀ, କାନ୍ଦୁ ନଥିବ, କାର୍ଯ୍ୟକ୍ଷେତ୍ରରେ ଆଗେଇ ଯାଉଥିବ, କର୍ମମୟ ଜୀବନ ଭିତରେ ବ୍ୟସ୍ତ ଥିବ
ନାଇଁ ନାଇଁ। ହଁ।
ବାବା।
ନା ସ୍ତ୍ରୀ ଏ ଦୁଃଖରେ ଦୁଃଖିତ ହଉଥିବ, ଲୋକ କହୁଥିବ ୟାର ମନରେ ଟିକେ କଷ୍ଟ ନାହିଁ।
ଏ ହେ ହେ।
କେହି ଜଣେ ପଚାରିଦବ, ଭାଇ,
ଆରେ ଭାଇ, ଭାଉଜର କଣ ହଉଥିଲା ଚାଲିଗଲେ
ପୁରୁଷ ଅନ୍ତରର କୁହକୁ ଦେଖିବେ କହିପାରିବନି।
ସେଇଠି।
ଏ ହେ ହେ।
ପୁରୁଷ ପୁଅ ଅନ୍ତର ଭିତରୁ, ହୃଦୟ ଭିତରୁ କାନ୍ଦେ।
ବାह ବାह ବାହ ବାହ।
କିନ୍ତୁ ବାପା, ପୁରୁଷ ଏକ ନିଷ୍ଠୁର ବୋଲି କାହିଁକି କୁହାଗଲା?
କାହିଁକି ଆଜ୍ଞା?
ରଥ ଶର୍ମା ମହୋଦୟ କହିଲେ, ରାଗ ହଉଛି ଚୋଖୀ ରାଗ ଗୋଟା।
ବାସ୍ ବାସ୍।
କହିଲେ, ରସାରେ ପୋତିଲା
ସାବା ପୋତିଲା ସାବା
ଦଶା ଘଟ
ଧବା
ଆହା ଘୋଷାଇ ସକାଶେ ଯବ ଭୀଷ୍ମ
କୁଭାଟି କୁଭାଟି
ଦଶା ବର୍ଣ୍ଣିଲା
ଲାଗୋ ପାଳ
ଇଏ କଷା ଘାତେ
ହେଲା କାଳ
ଇଏ ବସାରେ ଗାନ୍ଧାରୀ ବାଳ ପରା
ନ ପାଟି ପରା ନ ପାଟିରେ ଭଲ ନ ପାଟି
ଆରେ ଆରେ ହୋସାଇଲା
ଶତ୍ରୁଙ୍କୁ ଭାବେ ଭାବେ
ଇଏ ହୋସାଇଲା
ଶତ୍ରୁଙ୍କୁ ଭାବେ।
ଇଏ ହୋସାଇଲା ପ୍ରାଣ ଜାତି ସଙ୍ଗ। ଆହା। ଧନରେ ଆଜି ବାପାଟା ପୁଅର ଶବକୁ ପୋତିଲା, ବାପାଟା ପୁଅର ଶବକୁ ପୋତିଲା।
ଆଜ୍ଞା।
ବାପା ପୁଅର ଶବକୁ ପୋତିଦେଲା କିଏ?
କିଏ ସେ?
ନା ବାପା। ମା କଣ ପୋତି ପାରିଥାନ୍ତା? ବାପା ଶବଟାକୁ ପୋତି ଦେଇ ନିଜେ ବଞ୍ଚିବା ପାଇଁ ପହଞ୍ଚିଗଲା ପିତାମହ ଭୀଷ୍ମଙ୍କର ନିକଟରେ। ପିତାମହ ଭୀଷ୍ମଙ୍କ ନିକଟରେ ଦୁର୍ଯ୍ୟୋଧନ ପହଞ୍ଚିଲା।
ପିତାମହ।
ପିତାମହ ଭୀଷ୍ମ ସରଶଯ୍ୟାରେ ଅଛନ୍ତି, ପ୍ରାଣ ଛାଡ଼ି ନାହାନ୍ତି। ବାପା ଭୀଷ୍ମଙ୍କର ତ ଇଚ୍ଛା ମୃତ୍ୟୁ, ସେ ଚାହିଁଥିଲେ ମରିପାରିଥାନ୍ତେ, ହେଲେ ସରଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି, ଦେହ ଛାଡ଼ୁନାହାନ୍ତି। କାହିଁକି?
କାହିଁକି?
କାହିଁକି ନା ଧନରେ ଦିନ ବେଳା ହେଇନଥିଲା।
ଆଉ
ଯେତେବେଳେ ଦିନ ହେବ ସେତେବେଳେ ଭୀଷ୍ମ ଦେହ ଛାଡ଼ିବେ।
ହଁ।
ଦିନ କେତେବେଳେ ହବ ମ୍ୟାଡାମ?
ଦିନ କହିଲେ କଣ ବୁଝ?
କେତେ ଦିନ?
ଦିନ କହିଲେ ଦିନ ଆଉ।
ଏ?
ଦିନ କହିଲେ ଦିନ ଆଉ କଣ?
ରାତ୍ର କହିଲେ?
ରାତ୍ର ବୋଲେ ରାତ୍ର ଆଉ।
ନାଇଁ ରେ ଧନ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆଉ? ପିଣ୍ଡରେ ସର୍ବ ହେତୁ କର ବ୍ରହ୍ମାଣ୍ଡ ଖୋଜିଣ ନମର।
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ଆଜ୍ଞା।
ତାହେଲେ ପିଣ୍ଡ ଭିତରେ ଦିନ ରାତି କେତେବେଳେ ହୁଏ? ଅଚ୍ୟୁତି ମହାପୁରୁଷ କହିଲେ ସେଇ ସମୟରେ ଦିନ ବେଳା ମଲେ ଇଏ ପ୍ରାଣଟି ଜୀବନଟି ବୈକୁଣ୍ଠ ପ୍ରାପ୍ତି ହେବ। କହିଲେ ଦିବସେ ମରଣ ହେବ ଇଏ ଯମଦଣ୍ଡ ଆଉ ମୋତେ ନ
ହେବ ରାଧା ଗୋବିନ୍ଦ
ଏହି
ଏହି ସୁଦୟା ଠାରେ ଥିବ
ଦୟା। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ।
ହଁ।
ଦିବସ ବୋଇଲେ ମାଲ କଣ?
କଣ?
କହିଲେ ଡାହାଣ ନାସାଟି ହଉଛି ଦିନ ବେଳା ବୋଲେ ସୂର୍ଯ୍ୟାଣୟ, ବାମ ନାସାଟି ହଉଛି ଚନ୍ଦ୍ରାଣୟ ବୋଲେ ରାତ୍ର ବେଳା।
ହେଲା ହେଲା।
ଯଦି ଯିବ ଦେହ ଛାଡ଼ିବା ସମୟରେ ଡାହାଣ ନାସାରେ ପବନ ଯାଏ, ତାହେଲେ ସେଇ ସମୟରେ ମୃତ୍ୟୁବରଣ ହେଲେ ବୈକୁଣ୍ଠ ପ୍ରାପ୍ତି ହେବ। ବାମ ନାସାରେ ପବନ ଯାଉଥିବା ସମୟରେ ଏ ପିଣ୍ଡରୁ ଯଦି ପ୍ରାଣ ପକ୍ଷୀଟି ଉଡ଼ିଯାଏ, ତାହେଲେ ନର୍କଗାମୀ ହବ, ଯମଦଣ୍ଡ ଲାଗିବ। ଭୀଷ୍ମଙ୍କର ଡାହାଣ ନାସାରେ ପବନ ଗଲେ ସିଏ ମୃତ୍ୟୁବରଣ କରିବ ବୋଲି ଚିନ୍ତା କରିଛନ୍ତି। ଏହି ସମୟରେ ପହଞ୍ଚିଗଲେ ଯାଇ କିଏ ନା ମହାମାନୀ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ନିକଟରେ।
ପିତାମହ, ମୁଁ ଟିକେ ବଞ୍ଚିବାକୁ ଚାହୁଁଛି ପିତାମହ।
ବଞ୍ଚିବାକୁ?
ହଁ, ମୁଁ ଟିକେ ମରଧାମରେ ବଞ୍ଚିବି।
କୋଉଠି ବଞ୍ଚିବୁ?
ମରଧାମରେ ଟିକେ ବଞ୍ଚିବି।
ମରଧାମରେ ବଞ୍ଚି ପାରିବୁନି।
ହେଲେ କାହିଁକି?
ମରଧାମରେ ବଞ୍ଚି ପାରିବୁ ନାହିଁ।
ସ୍ୱର୍ଗରେ?
ସ୍ୱର୍ଗରେ ବି ତୁ ବଞ୍ଚି ପାରିବୁ ନାହିଁ।
ହେଲେ କାହିଁକି ଆପଣ କୁହନ୍ତୁ ପିତାମହ।
ରଥ ଶର୍ମା ମହୋଦୟ କହିଲେ, ରାଗ ହଉଛି କଳସା ଗୋଟାଏ ପଦ।
କଣ କହିଲେ?
ବାବା।
କହିଲେ କରେ ଆଶା ସ୍ଥାନ ତୋର ନାହିଁ ତ୍ରିଲୋକରେ, ନାହିଁ
ନାହିଁ ତ୍ରିଲୋକରେ, ନାହିଁ ତ୍ରିଲୋକରେ ଧନ, ନାହିଁ ତ୍ରିଲୋକରେ।
ମରେ ହିଁ ମୋ ଜାତ ବାତ
ଦେବେନ୍ଦ୍ର ମରେ, ଦେବେନ୍ଦ୍ର ମରେ ଭଲା, ଦେବେନ୍ଦ୍ର ମରେ।
ପିତାମହ, କାହିଁକି?
ମରଧାମରେ ବଞ୍ଚି ପାରିବୁନି। କାହିଁକି ନା ଭୀମର ବାପା ପବନ ଅଛି, ପବନ ଭୀମକୁ କହିଦବ, ଭୀମ ତୋତେ ମାରିଦବ।
ହଁ। ଆଚ୍ଛା, ସ୍ୱର୍ଗରେ?
ସ୍ୱର୍ଗରେ ଅର୍ଜୁନର ପିତା ଇନ୍ଦ୍ର ଅଛି, ଇନ୍ଦ୍ର ଅର୍ଜୁନକୁ କହିଦବ, ଅର୍ଜୁନ ତୋତେ ଧନରେ ମାରିଦବ।
ହେଲେ ପିତାମହ, ମୁଁ ଟିକେ ପାତାଳପୁରରେ ବଞ୍ଚିବାକୁ ଚାହୁଁଛି।
ପାତାଳରେ ବଞ୍ଚି ପାରିବୁନି।
କାହିଁକି?
ବୋଲେ ପୁରବେନି ଛାଡି ଯାବେ ଯିବୁ ବଳିପୁର,
ଯିବୁ
ଯିବୁ ବଳିପୁର ଭଲ, ଯିବୁ ବଳିପୁର।
ପୁରମଣି ଫଣି ତହିଁ ଅର୍ଜୁନ।
ଅର୍ଜୁନ ଶ୍ୱଶୁର, ଅର୍ଜୁନ ଶ୍ୱଶୁର ଭଲା, ଅର୍ଜୁନ ଶ୍ୱଶୁର।
ଏ ଦୁର୍ଯ୍ୟୋଧନ, ଏ ପାତାଳପୁରକୁ ଯିବୁ ନା, ଅର୍ଜୁନ ଶ୍ୱଶୁର ବାସୁକି ଅଛି, ତୋ ଜୀବନ ନେଇଯିବ।
ଦୁର୍ଯ୍ୟୋଧନକୁ ଭୀଷ୍ମ ମନା କରିଦେଲେ, ତୁ କୋଉଠି ବଞ୍ଚି ପାରିବୁନି।
କୋଉଠି ଲୁଚି?
ଦୁର୍ଯ୍ୟୋଧନ କାକୁତି ମିନତି ନିବେଦନ କଲା।
ହେଲା ହେଲା।
ବାଇକ ବନ୍ଧୁ, ତାଳ ହଉଛି ତ୍ରିପଟା, ମାତ୍ରା ହଉଛି 7, ରାଗ ହଉଛି ଆହାରି। ଆଉ ଗୋଟିଏ ପଦ ଛାନ୍ଦ ଗାଇବା। ଦୁର୍ଯ୍ୟୋଧନ ନିବେଦନ କରୁଛି, କଳା ରଘର ପ୍ରାଣ ହେ ଗଙ୍ଗା ନନ୍ଦନ, ତୁମ୍ଭ ଶ୍ରୀ ଚରଣେ ଶରଣ, ତୁମ୍ଭ ଶ୍ରୀ ଚରଣେ ଶରଣ, ଆରେ ନ ରଖିବ ଯେବେ ତୁମ୍ଭେ, ଆରେ ନ ରଖିବ ତୁମ୍ଭେ, ନିଶ୍ଚୟ ଲଭିବି ମରଣ। ଆରେ ଭଦେବ, ଆରେ ନାହିଁ ମୋର ଅନ୍ୟ ଉପାୟ। ଆରେ ଭଦେବ, ଆରେ ନାହିଁ ମୋର ଇଏ ଶେଷ କାଳେ ମୋର ଶେଷ ନିବେଦନ, ଆରେ ଶେଷ ଶୁଣିବା ହେଉ ମୋ ଆସନ। ଆରେ ଭଦେବ, ନାହିଁ ମୋର ଅନ୍ୟ।
ପିତାମହ, ମୁଁ ଆପଣଙ୍କୁ ଶେଷ କାଳରେ ଶେଷ ନିବେଦନ କରି କହୁଛି ପିତାମହ, ମୁଁ ଟିକେ ବଞ୍ଚିବାକୁ ଚାହୁଁଛି ପିତାମହ।
ହଁ,
ଆପଣ ମତେ କୁହନ୍ତୁ ପିତାମହ, ମୁଁ କୋଉଠି ଲୁଚିବି? କିଛି ଜାଗା ପାଉନି।
ବଞ୍ଚିବାକୁ ଚାହୁଁଛୁ?
ହଁ ପିତାମହ, ମୁଁ ବଞ୍ଚିବାକୁ ଚାହୁଁଛି।
ଯଦି ତ ନିବେଦନ କରୁଛୁ, ବଞ୍ଚିବା ପାଇଁ ଗୋଟେ ବାଟ ବତେଇ ଦଉଛି।
ହଁ ପିତାମହ। କୁହନ୍ତୁ ପିତାମହ, କୋଉଠିକି ଯିବି?
କୋଉଠି ବଞ୍ଚିବୁ ଶୁଣୁ।
କୋଉଠି ବଞ୍ଚିବି?
ଭୀଷ୍ମ ଦୁର୍ଯ୍ୟୋଧନକୁ କହିଲେ, ବଞ୍ଚିବାର ବାଟ ବତେଇ ଦେଲେ।
ହଁ। କହିଲେ। ହଁ।
ରାଗଧନର ଗୋଟେ ପଦ ବାଜିବ, 6 ମାତ୍ରା ଗଲା, 7 ମାତ୍ରା ଗଲା, 10 ମାତ୍ରା ଝାନ୍ତାଲ ବାଜିବ।
4 ମାସ।
ଆଜି ଭୀଷ୍ମ ଦୁର୍ଯ୍ୟୋଧନକୁ ବଞ୍ଚିବା ପାଇଁ ବାଟ ବତେଇଲେ। 10 ମାତ୍ରା ଝାନ୍ତାଲ ବାଜିବ। ଗାଁ ଗହଳିଆକୁ 45 ସୁଷମା ବୋଲି କୁହନ୍ତି। ତବଲାରେ 5 ମାତ୍ରା, ମୃଦଙ୍ଗରେ 10 ମାତ୍ରା କରାଯାଇଛି। ଭୀଷ୍ମ କହିଲେ, କହିଲା କତି କାଳ ଯେବେ ଲଭିବୁ ମୁଁ କହ ଲଭି ଗତି ଯାଅ। 1 2 3 4 5 6 7 8 9 10 10 9 8 4 6 5 4 3 2 1 1 2 3 4 5 6 7 8 9 10 10 9 8 4 6 5 4 3 2 1। ବ୍ୟାସ ଲଭି। କିଛି କ୍ଷଣ ଯଦି ବଞ୍ଚିବାକୁ ଚାହୁଁଛୁ, ବ୍ୟାସ ସରୋବରରେ ଯାଇ ଆତ୍ମଗୋପନ କର।
ହଁ ପିତାମହ। ହେଲା ହେଲା। ତାହେଲେ ମୁଁ ଏବେ ଯାଉଛି ପିତାମହ।
ଯା।
ଠିକ ଅଛି।
ଦୁର୍ଯ୍ୟୋଧନ ମରିଯିବୁ, ଜାନା ଜାନା ଜାନା, ମରିଯିବୁ।
ଯାଇଲେ ପିତାମହ, ଆପଣ ଗୋଟେ ଚକୁଳି ପିଠା, ଏପଟ ତାତିଗଲେ ଏପଟକୁ ବୁଲି ପଡୁଛନ୍ତି, ସେପଟ ତାତିଗଲେ ଏପଟକୁ ବୁଲି ପଡୁଛନ୍ତି।
ହଁ, ମାନେ ହଁ ହଁ ହଁ
ଆପଣ କହିଲେ କିଛି କ୍ଷଣ ଯଦି ବଞ୍ଚି ଯାଇପାରୁ ସେ ସରୋବର ଭିତରକୁ ପଳା।
ହଁ ହଁ।
ପୁଣି କହୁଛନ୍ତି ଦୁର୍ଯ୍ୟୋଧନ ତୁ ମରିଯିବୁ ଫେରିଆ।
ଆରେ ବଞ୍ଚି ଯିବାର କଥା,
କଣ? ହଁ,
କଣ କଲେ ସୁବିଧା ହବ?
ସରୋବର ଭିତରକୁ ଦୁର୍ଯ୍ୟୋଧନ ଯାଇଛି, ଯିବୁ, ବଞ୍ଚିବୁ, ମରିଯିବୁ।
ଯିବି। ହୁଁ, କେମିତି?
ଯଦି ଆଗଭରା ହେଇକି ଯିବୁ, ପାଣ୍ଡବମାନେ ଚିହ୍ନିଦେବେ, ଇଏ ହଉଛି ଦୁର୍ଯ୍ୟୋଧନ ପାଦ ଚିହ୍ନ।
ହଁ, ତାହେଲେ ମୁଁ କୋଉ ଭରା ହେଇକି ଯିବି?
ତୋତେ ଆଣିକି ମାରିଦେବେ।
ହଁ।
ତୁ ଯଦି ପଛ ବରା ହେଇକି ଯିବୁ, ପାଣ୍ଡବମାନେ ଚିହ୍ନିବେ ଦୁର୍ଯ୍ୟୋଧନ ପାଦ ଚିହ୍ନ ଯେ ଇଏ ଲୁଚିଥିଲା କେଉଁଆଡେ ବାହାରିକି ପଳେଇ ଯାଇଛି।
ହଁ, ଯାହା କୁହ ପିତାମହ, ତମ ମୁଣ୍ଡକୁ ମାନିବାକୁ ପଡିବ।
ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରକୁ ପଠେଇଲେ।
ହେଲା ହେଲା।
ଦୁର୍ଯ୍ୟୋଧନ ଭାନୁମତୀକୁ ସମସ୍ତ ବୃତ୍ତାନ୍ତ ଜଣେଇ ଦେଇ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ବାପା ବାହାରିଛି।
ବାସ୍,
ଏଣେ ପାଣ୍ଡବମାନେ ବିଜୟର ପତାକା ଉଡ଼ାଇ ଆସୁଛନ୍ତି।
ହେଲା ହେଲା।
ଆନନ୍ଦର ଲହଡ଼ି ରାଜ୍ୟ ସାରା ଖେଳି ଯାଇଛି।
ବାବା,
ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହୋଇ ବିଜୟର ପତାକା ଉଡ଼ାଇ ଆସୁଥିବା ସମୟରେ ଆନନ୍ଦ ଲହଡ଼ି ରାଜ୍ୟ ସାରା ଖେଳି ଯାଇଛି। ଗଣ ଭୂଷଣ ମଣ୍ଡାରୀ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା। ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହୋଇ ବିଜୟର ପତାକା ଉଡ଼ାଇ ଆସୁଛନ୍ତି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର। ଟାଟା ଟାଟା।
ଏ କଥା ମା କୁନ୍ତୀଙ୍କର କର୍ଣ୍ଣଗହ୍ୱରେ ପଡ଼ିଲା।
ହେଲା ହେଲା।
ମା କୁନ୍ତୀ ଡାକିଦେଲେ ବୋହୂ ଦ୍ରୌପଦୀକୁ, ମାରେ, ସ୍ୱାମୀମାନେ ତୋର ବିଜୟର ପତାକା ଉଡ଼େଇ ଆସୁଛନ୍ତି, ଅର୍ଘ୍ୟ ଥାଳି ନେଇ ସ୍ୱାମୀମାନଙ୍କୁ ବନ୍ଦାପନା କରି ଗୃହକୁ ଧରି ଆସ।
ହଁ ମା। ହଁ ମା। ନାଇଁ ମା, ଆପଣଙ୍କ ହସ୍ତରେ ଯଦି ପିଲାମାନଙ୍କୁ ବନ୍ଦାପନା କରାଯାଏ ତାହେଲେ ବହୁତ ଶୁଭ ହବ ମା। ମୁଁ ବନ୍ଦାପନା କରିବି ନାହିଁ ମା।
ଆରେ, ମୁଁ ବନ୍ଦାପନା କରିବି?
ହଁ ମା।
ତୁ ଯଦି କହୁଛୁ ମୁଁ ବନ୍ଦାପନା କରିବି ଯେ, ମୋର ଗୋଟେ ସର୍ତ୍ତ ଅଛି।
ହଁ। କଣ ସର୍ତ୍ତ ମା?
ଯିଏ ଦୁର୍ଯ୍ୟୋଧନକୁ ମାରିଥିବ, ପ୍ରଥମ ଅର୍ଘ୍ୟ ଥାଳିଟା ମୁଁ ତାକୁ ଦେବି,
ହଁ ମା। ଠିକ ଅଛି ମା, ତମ ସର୍ତ୍ତରେ ଆମେ ରାଜି।
ସେ ବଡ଼ ହଉ କି ସାନ ହଉ।
ଠିକ ଅଛି।
ମା କୁନ୍ତୀ ଅର୍ଘ୍ୟ ଥାଳି ଧରି ବାହାରି ଗଲେ ବନ୍ଦାପନା କରିବା ପାଇଁ। ପଚାରିଦେଲେ, ଧନରେ ମୋ ବାପା ଯୁଧିଷ୍ଠିର।
ହଁ ମା।
ଆରେ ବାପା, କହିପାରିବୁ ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ମା। କଣ ମା? ମା,
ମୁଁ ଅର୍ଘ୍ୟ ଥାଳି ଯିଏ ଦୁର୍ଯ୍ୟୋଧନକୁ ମାରିଥିବ, ସେ ବଡ଼ ହଉ କି ସାନ ହଉ ତାକୁ ଦେବି।
ହେଲେ ମା, ଆପଣ ତ ଜାଣିଥିବେ ମୁଁ ହଉଛି ଧର୍ମର ପ୍ରତୀକ।
ହଁ
ମିଛ ମୋ ଜୀବନରେ କେବେ ଆସେନି, ମୁଁ କେବେ ହେଲେ ମିଛ କହେନି ମା।
ହଁ ହଁ ହଁ,
ଅନେକ ସୈନ୍ୟ ମରିଛନ୍ତି ମା, ହେଲେ ତା ଭିତରେ ବୋଧେ ଦୁର୍ଯ୍ୟୋଧନ ମରିଥିବ ମା, ହେଲେ ମୁଁ ଜାଣିନି ମା।
ତୁ ମାରିନୁ?
ନାଇଁ ମା, ମୁଁ ମାରିନି।
ବାପା ମୋର ଭୀମ।
ଆଜ୍ଞା ମା।
ଆରେ ଧନ, ଧନ, ତୁ କଣ ଦୁର୍ଯ୍ୟୋଧନକୁ ମାରିଛୁ?
ହଁ ମା, କୁହନ୍ତୁ ମା। ହଁ ମା, ମୁଁ ମୋର 52 ଭାର ଗଦାକୁ କାନ୍ଧରେ ବହନ କରି କୌରବ ବଂଶର ସମସ୍ତ ସୈନ୍ୟକୁ ମୂଳିପାତ କରିଛି,
ତୁ ହଁ, ମୁଁ ଜାଣିଥିଲି ମୋ ପୁଅ ମାରିଥିବ ବୋଲି।
କିନ୍ତୁ ତା ଭିତରେ ବୋଧ ହୁଏ ଦୁର୍ଯ୍ୟୋଧନ ମରିଯାଇଥାଇପାରେ ମା।
ତୁ ମାରିନୁ? ତୁ ନ ମାରି? ମୋ ପୁଅ ଅର୍ଜୁନ ଅଛି। ଅର୍ଜୁନ ବାପାରେ କହିଲେ, ତୁ ମାରିଛୁ?
ମା, ଏ ଯୁଦ୍ଧ କ୍ଷେତ୍ରରେ ଅନେକ ସୈନ୍ୟ ମାରିଛି ମା, କିନ୍ତୁ ବୋଧ ହୁଏ ଦୁର୍ଯ୍ୟୋଧନ ମରିଥିବ, ମୁଁ ଜାଣିନି।
ହଁ, ମାରିନି।
ସବୁ ସସ୍ପେନ୍ସ।
ଧନ ମୋ ନକୁଳ, ବାପାରେ ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ମା, ମା, ଏ ମହାଭାରତ ଯୁଦ୍ଧରେ ମୁଁ ଅନେକ ସୈନ୍ୟ ମାରିଛି ମା, କିନ୍ତୁ ଦୁର୍ଯ୍ୟୋଧନକୁ ମୁଁ ମାରିନି ମା।
ହଁ। ଧନ ମୋର ସହଦେବ,
ହେଲା ହେଲା।
ମା,
ସମସ୍ତେ ମନା କଲା ପରେ ବି ମୁଁ ତୋତେ ପଚାରୁଛି, କହିଲୁ ବାପା, ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ମା, ନା ମା, ମୁଁ ଦୁର୍ଯ୍ୟୋଧନକୁ ମାରିନି ମା।
ଆରେ, ତୁ ଯଦି ଦୁର୍ଯ୍ୟୋଧନକୁ ନ ମାରିଛୁ, ଆଗତ ଭବିଷ୍ୟତ ତୋତେ ସବୁ ଜଣା।
ହେଲା ହେଲା।
ମା,
କହିଲୁ ଦୁର୍ଯ୍ୟୋଧନଟା ମୃତ ଅଛି ନା ଜୀବିତ ଅଛି?
ବର୍ତ୍ତମାନ ଦୁର୍ଯ୍ୟୋଧନ ଜୀବିତ ଅଛି ମା।
କେମିତି ଜାଣିଲ?
ସହଦେବ
ଦୁର୍ଯ୍ୟୋଧନ ଜୀବିତ?
ହଁ ମା,
କେଉଁଠି ସେ ଅଛି?
ମୋ ନଖଦର୍ପଣ ସାହାଯ୍ୟରେ ମୁଁ ସବୁ ଦେଖିପାରୁଛି ମା।
କେଉଁଠି ଅଛି?
ସେ ବର୍ତ୍ତମାନ ବ୍ୟାସ ସରୋବର ଭିତରେ ଲୁଚିଛି।
ନା,
କଣ କଲା ସେ?
ହଁ ହଁ।
ଏ କଥା ଅସମ୍ଭବ। ଦୁର୍ଯ୍ୟୋଧନ ଜୀବିତ?
ହେଲା ହେଲା।
ମା କୁନ୍ତୀଙ୍କର ହସ୍ତପାତ ଥରି ଉଠିଲା।
ହଁ ହଁ।
ରଥ ଶର୍ମା ମହୋଦୟ କହିଲେ, ଭଲା ପାଦ ମସ୍ତକ ଧଇଲା କୁନ୍ତୀର, ଭାସିଲା କଟୁ ବଚନ।
କଣ କହିଲେ?
ଭଲା ଭାସିଲା କଟୁବତନ, ତୁମେ ଜନମ ହୋଇଲ, ଜନମ ହୋଇଲ, ତୁମେ ଜନମ ହୋଇଲ।
ଇଏ ସିଂହ ଗର୍ଭ ତୁମେ, ସିଂହ ଗର୍ଭ ତୁମେ, ଇଏ ସିଂହ ଗର୍ଭ ତୁମେ, ଇଏ ହୀନ ଶୃଗାଳ ନନ୍ଦନରେ ଦେହ ନୁହେଁ ଡିମା ଚକ୍ଷୁ ଭୁଆରେ, କଣ ଭୂତ ସମ କଳା କୁଆରେ, ଧୋଳ ଯାକ ତ ଅଣତି। ମା କୁନ୍ତୀଙ୍କର ଆପାଦ ମସ୍ତକ ଥରି ଉଠିଲା।
ମା, ମା,
ମନ ଭିତରେ ବିଚାର କଲେ, ମୁଁ ଭାବିଥିଲି ତୁମେ ଗୋଟେ ଗୋଟେ ସିଂହ ପିଲା ବୋଲି, ବାଘ ପରି ହେଇଥିବ।
ମା, ମା,
ମା,
ତମେ କେହି ଗୋଟେ ବାଘ ନୁହେଁ,
ଆମେ କଣ ତମ ନିଜ ପୁଅ ନୁହଁ ମା?
ତମେ ହେଉଛ ଗୋଟେ ଗୋଟେ ବଡ଼ ବିଲେଇ।
କୋଉ ମା କଣ ତା ପିଲାମାନଙ୍କୁ ଏଭଳି ଭାବରେ ଗାଳି ଦିଏ ମା?
ହେ, ତମେ ଏ ଜନ୍ମ ହେଲା ବେଳେ ମରିଥିଲେ ଅନ୍ତରାତ୍ମା ମୋର କାନ୍ଦିଥାନ୍ତା।
ମା,
ହେଲେ ମା, ଆମେ ପରା ତମ ଔରସଜାତ ସନ୍ତାନ ମା।
ଏବେ ଯଦି ମରିଯିବ, ଏ ଅନ୍ତରାତ୍ମା କାନ୍ଦିବନି।
ଆପଣ ଏ କଣ କହୁଛନ୍ତି ମା?
ମରିଯାଆନ୍ତନି ନିର୍ଲଜ ଦଳ।
ମା,
କାହିଁକି କାହିଁକି ଦୁର୍ଯ୍ୟୋଧନକୁ ନ ମାରି ବିଜୟର ପତାକା ମିଛ ମିଛିକା ଉଡ଼େଇ କରି ଆସିଛ?
ମା, ମା,
ଏ ଏ ସବୁ କାହିଁକି କଲ?
ମୁଁ ପରା ଅର୍ଜୁନ ମା, ତମେ କଣ ମତେ ଜାଣିନ ମା?
ଏ ଅର୍ଜୁନ ପୋଡ଼ିକି ମରିଗଲୁନି?
ମା, କାହିଁକି ମା?
ପୋଡ଼ିକି ମରିଗଲୁନି?
କାହିଁକି?
ପୋଡ଼ି ମଲୁ ଅର୍ଜୁନ, ଆରେ
ପୋଡ଼ି
ନମଲୁ ଅର୍ଜୁନ।
ବଞ୍ଚି ଅଛୁ ବଞ୍ଚି ଅଛୁ।
ଯାହା
ପୋଡୁ ତୋର ଦଶ ନାମ ଛିନୁ ବେନିବା,
ହିନୁ ବେନିବା।
ତୋର 10 ନାମ ପୋଡ଼ି ଯାଆନ୍ତା ନାହିଁ, ତୋର ବେନି ବାହୁ ଛିଡ଼ି ଯାଆନ୍ତାନି।
ମା, କାହିଁକି ମା?
କାହିଁକି?
କାହିଁକି ଆପଣ ଏଭଳି କଟୁ ବଚନ କହୁଛନ୍ତି ମା?
ତୋର 10ଟି ନାମ ରଖିଲା କିଏ?
କିଏ ରଖିଲା?
ଅର୍ଜୁନଙ୍କର ବାପା 10ଟି ନାମ।
ଅର୍ଜୁନର 10ଟି ନାମ କଣ ଆଜ୍ଞା?
ହେ ମୋର ଜ୍ଞାନୀ ପଣ୍ଡିତ ସମାଜ, ଅର୍ଜୁନଙ୍କର 10ଟି ନାମ କଣ?
କଣ ଆଜ୍ଞା?
କହିଲେ ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ କିରୀଟି ଶ୍ୱେତବାହନ ବିଭସ୍ତୁ ବିଜୟ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ। ବାପା, ଗୋଟିଏ ନାମ ହଉଛି ଅର୍ଜୁନ, ଦୁଇରେ ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭସ୍ତୁ, ବିଜୟ, ସବ୍ୟସାଚୀ, ଧନଞ୍ଜୟ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ।
10ଟା ନାମ ହବ।
ଆଉ ଗୋଟେ ଆମ ଗୋଲିଆ ପୁଅ।
ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭସ୍ତୁ, ବିଜୟ, ଦ୍ୱିତୀକୃଷ୍ଣ, ସବ୍ୟସାଚୀ, ଧନଞ୍ଜୟ।
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଧନଞ୍ଜୟ।
10ଟି ନାମକୁ 10ଟି ଶ୍ଲୋକ ରହିଛି।
ବାସ୍।
ତୋର 10ଟି ନାମ ଦେଲା କିଏ?
କିଏ ସେ?
ପୋଡ଼ିକି ମରିଗଲୁନି? ଅର୍ଜୁନକୁ ଧିକ୍କାର କରୁଥିବା ସମୟରେ କୃଷ୍ଣଙ୍କ ଉପରେ ନଜର ପଡିଲା ମା କୁନ୍ତୀଙ୍କର।
ବାବା ବାବା ବାବା।
କହିଲେ, ଏ କୃଷ୍ଣ ପାଇଁ ଆଜି ମୋ ପୁଅମାନେ ମିଛ କଥା କହିଲେ, ଏ କୃଷ୍ଣ ପାଇଁ ମୋ ପୁଅମାନେ ମିଛରେ ବିଜୟର ପତାକା ଉଡାଇଲେ।
ମା,
ତାଙ୍କର କିଛି ଦୋଷ ନାହିଁ ମା।
ଆରେ କୃଷ୍ଣ, ତୁ ମରିଗଲୁନି?
ମା, କାହିଁକି?
ଆରେ କୃଷ୍ଣ, ତୁ ହିଁ ପରା ଆରେ
ଆରେ କୃଷ୍ଣ ତୁ ହିଁ ପରା ପକ୍ଷ
ପାଣ୍ଡବଙ୍କ କୂଟ କପଟିଆ ଫାଟି ନଗଲା ତ।
ନଗଲା ତ ପକ୍ଷ।
ଏ କୃଷ୍ଣ, ତୋ ଛାତି ଫାଟିଗଲାନି?
ମା, କାହିଁକି ମା?
ତୁ ଗୋଟେ କପଟି, ତୁ ଗୋଟେ ଲମ୍ପଟି, ମୋ ପୁଅମାନଙ୍କୁ ମିଛ କଥା କହିବା ଶିଖେଇଲୁ।
ମୁଁ କପଟ କିଛି କରିନି ମା। ସେମାନଙ୍କୁ ମିଛ କହିବା ଶିଖେଇନି।
ପଦ୍ମ ତୋଳା ବେଳେ ତୋତେ ଆରେ ପଦ୍ମ
ତୋଳା ବେଳେ ତୋତେ
ନ ଖାଇଲା କାଳି,
ନ ଖାଇଲା କାଳି,
ବଞ୍ଚିଥିଲୁ ମୋ ମୁହଁରେ।
ଆହା ବୋଳିବାକୁ କାଳି।
କହିଲେ, ଏଇ କୃଷ୍ଣ, ପଦ୍ମ ତୋଳା ବେଳେ ତୋତେ କାଳିଅ ଖାଇଗଲାନି?
ମା, ମୁଁ କିଛି ଭୁଲ କରିନି ମା।
ତୁ ବଞ୍ଚିଥିଲୁ ମୋ ମୁହଁରେ କଣ କାଳିମା ବୋଳିବା ପାଇଁ?
ମା,
ମା, ମୋ ଆଖି ସାମ୍ନାରେ ମୋ ପ୍ରଭୁର ନିନ୍ଦା କେବେ ମୁଁ ସହିପାରିବିନି ମା।
ମା ସହିପାରିଲେ ନାହିଁ, ଭୀମସେନ ଉଠିଗଲେ।
ହଁ ମା।
ଭୀମ କହିଲେ, କହିଲା ଭଣିଲା ମାରୁତି ଶୁଣ ଶ୍ରୀଧର,
ଶୁଣ ଶ୍ରୀଧର,
ଧରଣୀ ଟାଣିବି କରି ସମର,
କରି ସମର ହେ କରି ସମର,
ମୋର ନାଗ ନାକେ ଥିଲେ ଅରାତି,
ଥିଲେ ଅରାତି ହେ ଥିଲେ ଅରାତି,
ରାତି ଶେଷେ ସାରି ଦେବୀ ସମ୍ପତ୍ତି ସେ ପତିତ ଜନ ପତିତ ପତିତ
ଜଣ ଯେ ପତିତ ଜନ ତାରଣ ଯେ।
ପତିତ। ଇଏ ରଣ ଯଜ୍ଞ ଶେଷ ହେବ ହୃଷିକେଶ ଶୁଣୁଛି ପଦ୍ମ।
ମୋ ଆଖି ସାମ୍ନାରେ ମୋ ପ୍ରଭୁର ନିନ୍ଦା କେବେ ମୁଁ ସହିପାରିବିନି ମା।
ଆଉ
ଯଦି ତୋର କିଛି ଆପତ୍ତି ନଥାଏ, ଯଦି ତୋର ଆଶୀର୍ବାଦ ଥାଏ ମା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଦୁର୍ଯ୍ୟୋଧନର କଟା ମୁଣ୍ଡ ମୁଁ ଆଣି ତୁମ ପାଖରେ ପହଞ୍ଚାଇ ଦେବି ମା।
ହଁ, ଯଦି ପହଞ୍ଚେଇ ନ ପାରିଲ?
ଯଦି ନ ପାରିଲି, ଅନଳ ଜଳି ଆତ୍ମବିସର୍ଜନ କରିବି ମା। ଏହା ମୋର ଶପଥବଦ୍ଧ ମା।
ବାପା, ଭୀମ ସତ ପ୍ରତିଜ୍ଞା କରି ଦୁର୍ଯ୍ୟୋଧନକୁ ମାରିବା ଉଦ୍ଦେଶ୍ୟରେ ଆଜି ସରୋବର ନିକଟକୁ ବାହାରି ଯାଉଛି।
ବାହାରି ଯାଉଛି।
ପଛରେ ଅଛନ୍ତି କୃଷ୍ଣ କେଶବ, ତାଙ୍କ ସଙ୍ଗରେ ଅଛନ୍ତି ଅର୍ଜୁନ, ତାଙ୍କ ସଙ୍ଗରେ ଅଛନ୍ତି ଭୀମ, ନକୁଳ ଏବଂ ସହଦେବ। ଆଜ୍ଞା, କୃଷ୍ଣ କେଶବ ଭୀମର ସ୍କନ୍ଧ ଦେଶକୁ ଧରି ପକେଇଲେ। କହିଲେ, ବାଣିକୁ ଘେନି ମୋହ ପାଣିକୁ ବସି ଯାଅ ନା ବୀର ସେ ଫାଟିବ ହୃଦୟ କାଟିବ ମୃତ୍ୟୁ ଦେବ ଶୋଷି। ଏ ଭୀମ, ମୋ ବାଣୀକୁ ଘେନା କର, ବ୍ୟାସ ସରୋବରକୁ ତୁ ଯା ନାହିଁ, ତୋ ଛାତି ଫାଟିଯିବ, ତୁ ମୃତ୍ୟୁବରଣ କରିବ।
ହେଲେ ପ୍ରଭୁ, ମତେ ପଛରୁ କାହିଁକି ଡାକିଲେ ପ୍ରଭୁ?
ସରୋବରକୁ ଗଲେ ତୋ ଛାତି ଫାଟିଯିବ।
ହେଲେ ପ୍ରଭୁ, ଦୁର୍ଯ୍ୟୋଧନ ଯେତେବେଳେ ସରୋବର ଭିତରକୁ ଗଲା, ତା ଛାତି ତ ଫାଟିଲାନି, ମୁଁ ଗଲେ ମୋ ଛାତି କାହିଁକି ଫାଟିବ ପ୍ରଭୁ?
ହଁ, କାହିଁକି ଛାତି ଫାଟିବ?
କାହିଁକି?
ଦୁର୍ଯ୍ୟୋଧନ ତ ସରୋବରରେ ଆତ୍ମଗୋପନ କରିଛି।
ତା ଛାତି ତ ଫାଟିଲାନି।
ଆଜ୍ଞା, ଦୁର୍ଯ୍ୟୋଧନର ଛାତି ଫାଟିଲା ନାହିଁ, ଭୀମ ସରୋବରକୁ ଯିବା ମାତ୍ରେ ତା ଛାତି କାହିଁକି ଫାଟିଯିବ?
କାହିଁକି ଫାଟିବ ପ୍ରଭୁ?
ଆଜି କହୁଛନ୍ତି ବାପା, ହେ ମୋର ପଣ୍ଡିତ ସମାଜ, କୃଷ୍ଣ କେଶବ ଚମ୍ପୁ ମହାଭାରତଙ୍ଗରେ ଅନନ୍ତ ଭଟ୍ଟ ଗୋଟିଏ ପଦ କୁହନ୍ତି।
କଣ କହିଲେ ଆଜ୍ଞା?
ଭୀମ ଗଲେ କାହିଁକି ତା ଛାତି ଫାଟିଯିବ? କହିଲେ ଗଚ୍ଛନ୍ତି ପ୍ରେତପୁର ଦର୍ଶନାୟ ବିରଞ୍ଚି ବିଷ୍ଣୁ ଯଦି ବାମଦେବ ବସନ୍ତି ପୟଙ୍ଗ ବୈରୀ ଭାବ ବର୍ଣ୍ଣା କୋବା ନରହ ବ୍ୟାସ ସିଆପାତ। ବାପା ଆଜି କହିଦେଲେ କୃଷ୍ଣ କେଶବ।
କୁହନ୍ତୁ ପ୍ରଭୁ।
କହିଲେ ଗଚ୍ଛନ୍ତି ପ୍ରେତପୁର ଦର୍ଶନାୟ।
ଆଜ୍ଞା ପ୍ରଭୁ।
ପ୍ରେତପୁରକୁ ଗଚ୍ଛନ୍ତି କିଏ?
କିଏ ସେ?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ ପ୍ରଭୁ।
କାହିଁକି? ସ୍ପସନ୍ତି ପୟଙ୍ଗ ବୈରୀ ଭାବ ବର୍ଣ୍ଣାହା।
ପ୍ରଭୁ।
ସ୍ପସନ୍ତି ବୋଇଲେ ପସନ୍ତି, ବୈରୀ ବୋଇଲେ ଶତ୍ରୁ, ଭାବପର୍ଣ୍ଣାହା ଭାବକୁ ଆଚରଣ କରି ବ୍ୟାସ ସରୋବର ଯିଏ ପ୍ରବେଶ କରିବ ତା ଛାତିଟି ବାପା ଫାଟିଯିବ।
ତାହେଲେ ପ୍ରଭୁ, ସତରେ କଣ ମୁଁ ସେ ସରୋବର ଭିତରକୁ ଯାଇପାରିବିନି?
ଯାଇପାରିବୁ ନାହିଁ।
ତାହେଲେ ପ୍ରଭୁ, ମୁଁ ଆଉ କାହିଁକି ବଞ୍ଚିବି?
କଣ କରିବୁ?
ଶୀଘ୍ର ମୋର ଜୁଇ ସଜାଡ଼ି ଦିଅନ୍ତୁ।
କହିଲା ପ୍ରଭୁ, ଆଉ ବିଳମ୍ବ କରନ୍ତୁ।
କୋଉ ମୁହଁ ନେଇକି ମୋ ମା ଆଗରେ ମୁଁ ଦେଖେଇବି ପ୍ରଭୁ?
ଚିତାଗ୍ନି ସଜେଇ ଦେଲେ ପ୍ରାଣ ଝାସ ଦବୁ। ଆରେ ସେଇଥିପାଇଁ ଜଗତ ତତେ କୁହେ ମୂର୍ଖ ବୋଲି।
କଣ ପ୍ରଭୁ?
ଭୀମଟା ମୂର୍ଖ ବୋଲି ଜଗତ କୁହେ।
ହେଲେ କାହିଁକି ପ୍ରଭୁ?
ଆରେ କଣ ଖାଲି ସରୋବର ଭିତରକୁ ଗଲେ ତୁ ମାରିବୁ?
ତାହେଲେ?
ସରୋବର ବାହାରେ କଣ ମାରିପାରିବୁନି?
ହେଲେ କେମିତି ଉପାୟରେ ପ୍ରଭୁ?
ଡାକେ, ଏଇଠି ଡାକିବୁ, ଦୁର୍ଯ୍ୟୋଧନ ସରୋବର ବାହାରକୁ ଆସିବ।
ଠିକ ଅଛି ପ୍ରଭୁ।
ବାପା ଆଜି କୃଷ୍ଣ କେଶବ କହିଲେ ଦେବଦେବ ମହାଦେବଙ୍କ ନିକଟରେ ତୋର ତିନୋଟି ବର ଗଚ୍ଛିତ ଅଛି।
ପ୍ରଭୁ।
ସମୟ ଆସିଗଲା, ଏବେ ତୁ ଦେବଦେବ ମହାଦେବଙ୍କ ଠାରୁ ବର ତିନୋଟି ମାଗିନେ।
ଠିକ।
ଦେବଦେବ ମହାଦେବଙ୍କୁ ଭୀମ ଆଜି ଡାକୁଛି ପଞ୍ଚାକ୍ଷର ଗୋଟିଏ ପଦ।
କେମିତି ଡାକୁଛି?
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ମହେ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ। ରାତି ଯାକ ପଞ୍ଚାକ୍ଷର ଷଡ଼ାକ୍ଷର ଡାକିଲେ ଦେବଦେବ ମହାଦେବ ଶୁଣିବେ।
ଗାଇଲେ। ଗୋଟିଏ ପଦ ଶିବ ତାଣ୍ଡବ ନାଚନ୍ତୁ, ଆପଣ ଡେଇଁ ପଡ଼ିବେ, ଛାମୁଣ୍ଡିଆ ଛିଣ୍ଡି ପଡ଼ିବ।
କେମିତି ତାଣ୍ଡବ କରିଛି?
ରାବଣ କୃତ ଶିବ ତାଣ୍ଡବ ପଦଟିଏ ଭୀମ ଆଜି ଆଜ୍ଞା ପାଠ କରୁଛି ପଦ, ଗୋଟିଏ ପଦ।
ହଁ।
ଓ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓମ ନମଃ ଶିବାୟ। ଓମ ନମଃ, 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 ଓମ ନମଃ ଶିବାୟ। ଓମ ନମଃ, ଓମ ନମଃ ଶିବାୟ। ଓମ ନମଃ, ଓମ ନମଃ, ପ୍ରଭୁ।
ମାଗି ଘେନ ମନ ଇଚ୍ଛା ବର।
ଏ କି କଥା କୁହ ପ୍ରାଣେଶ୍ୱର?
ଚୁପ୍ କର।
ପ୍ରଭୁ, ମୋର କିଛି ବର ଦରକାର ପ୍ରଭୁ।
କହ ଭକ୍ତ। ବର ତ ଆଉ ନାହିଁ ବତ୍ସ।
ଆଉ ପ୍ରଭୁ?
ବର ଏବେ ଯୋଉ ବନ୍ୟା ହେଲା ସବୁ ତଳ ଘଟିକି ପେଲି ଦେଇଛି।
ପ୍ରଭୁ,
କିଛି ଓହଳ ଅଛି ବତ୍ସ।
ଓହଳ ନେଇକି ପ୍ରଭୁ ମୁଁ କଣ କରିବି?
No, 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 no. କହ ଭକ୍ତ।
ଆଶୀର୍ବାଦ ରୂପକ ବର ମତେ ପ୍ରଦାନ କରନ୍ତୁ।
ମାଗିନିଅ ଭକ୍ତ।
ପ୍ରଭୁ, ଆପଣଙ୍କ ନିକଟରେ ମୋର ସପ୍ତସିଂହ ନାଦରଡ଼ି ତିନୋଟି ଥିଲା।
ହଁ ଭକ୍ତ। ଠିକ ଅଛି ଭକ୍ତ।
ଆପଣ ମତେ ତିନୋଟି ବର ପ୍ରଦାନ କରନ୍ତୁ।
ଆଉ କାହିଁ ଡେରି କରୁଛୁ ଭକ୍ତ?
ସିଂହନାଦ ରଡ଼ି ତିନୋଟି ପ୍ରଦାନ କରନ୍ତୁ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଇଏ ସବକୁ ଜୀବ ଦିଅ ମହିମା ପାର। ଜୟ ଜୟ
ଜୟ ହେ, ଜୟ ଜୟ ହେ ଶଙ୍କର।
ପଶୁପତି ବାବା ଜ୍ୟୋତି ବାବା ଲିଙ୍ଗରାଜ, ଯାର ନାମ ଧରିଲେ ଯେ ଶୁଭ ହୁଏ କାଜ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଗୁଣି ଗଣ ଭୂଷଣ ମୋ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
କିଛି ଦିନ ଦୟା କଲେ ଦେବ ମହେଶ୍ୱର, ଭୀମକୁ ଯେ ଜାତି ଦେଲେ ଅଯାଚିତ ବର। ଜୟ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଦେବଦେବ ମହାଦେବଙ୍କ ଠାରୁ ସପ୍ତସିଂହ ନାଦରଡ଼ି ତିନୋଟି ଆଜି ପାଇବା ପରେ ସରୋବର ନିକଟରେ ଠିଆ ହୋଇ ଭୀମ ବାପା ଡାକୁଛି।
ଭୀମ ଡାକୁଛି।
ଭୀମର ରବି
ଭୀମ ଡାକିବ, କେମିତି ଡାକିବ? ଗୋଟେ ଡାକିଲା ଭଳିଆ ଡାକିବ।
ଡାକିଲା ଭଳିଆ ଡାକିବ ନା ବାପା? ସରୋବର ଭିତରେ ଦୁର୍ଯ୍ୟୋଧନଟା ଲୁଚିଛି।
ବାସ୍।
ଜଣେ କେମିତି ଡାକ ଦେଲେ ସେ ସରୋବର ବାହାରକୁ ଆସିବ?
ଏ
ଡାକୁଛି ଭୀମ। କେଉଁପରି ଭାବରେ ଡାକିଲା?
କେଉଁପରି ଭାବରେ ଆଜ୍ଞା?
ଗୋଟିଏ ପଦ ଜାଗିଆପଡ଼ା ନିବାସୀ ସ୍ୱର୍ଗତ ଗାୟକ କୋକିଳ ଇଏ ଧନେଶ୍ୱର ଶତପଥୀ ମହୋଦୟ। ଧନେଶ୍ୱର ଶତପଥୀ ମହୋଦୟ ଗୋଟିଏ ପଦ କୁହନ୍ତି। ଧନରେ ଭୀମ ଆଜି ଡାକୁଛି, ପ୍ରତ୍ୟେକ ପଦ ନଅ ନଅରେ ଛିଡ଼ିବ, ଗୋଟିଏ ପଦ ଛାନ୍ଦ। କଳା ନେତ୍ରହୀନ ନନ୍ଦନ ଲୁଚିଲ କେଉଁ ସ୍ଥାନ, କ୍ଷତ୍ରିକୁଳ କଳଙ୍କ ଚେ, କ୍ଷତ୍ରିକୁଳ କଳଙ୍କ ଚେ, ତେଜି ରଣ ପ୍ରାଙ୍ଗ ମମତା କରି ପ୍ରାଣ, ତାପସେ ନେଲୁ ରେ ସର ସେ ପରିତ୍ରା, ଇଏ ନିର୍ଲଜ ହୁଅ ଉପସ୍ଥା, ଇଏ ନିର୍ଲଜ ନ ଲୁଚି ଶୀଘ୍ର ହୁଅ ଉପସ୍ଥା, ମାଧିଆ ସେ ଦୁଦିନ ବାନ୍ଧି ବସିଲା ପରିତ୍ରାଣ ପରିତ୍ରାଣ ନିର୍ଲଜ ହୁଅ। ଡାକ ଦେଲା ଯେ ଭୀମ, କହିଲା ରେ ଅନ୍ଧର ଛୁଆ ଅନ୍ଧ, ଏ ଦୁର୍ଯ୍ୟୋଧନ ଚୋର ପରି ନ ଲୁଚି ଶୀଘ୍ର ମୋ ନିକଟରେ ହୁଅ ଉପସ୍ଥାନ।
ହଁ ହଁ,
ଆଜି ମୋ ହସ୍ତରେ ଯମ ତୋ ପାଞ୍ଜି ପୋଛିବ ରେ।
ଏ ନିମକ ହରାମ ଜାରଜ ସନ୍ତାନ କିଭଳି ଭାବରେ ରଡି କରୁଛି ଶୁଣିପାରୁଛୁ ମା?
ମୋ ଧନଟା ପରା, ତୁ ସହିଯା।
ଆରେ ଅନ୍ଧର ଛୁଆ, ଅନ୍ଧର ଛୁଆ, ଦୁର୍ଯ୍ୟୋଧନ ଆସୁନ।
ତୁ ଛାଡ଼ିଦେ ମା।
ମୋ ଧନଟା ପରା, ତୁ ସହିଯା।
ଦେଖିପାରୁଛୁ ମା, କିପରି କହୁଛି ସେ ଅନ୍ଧ ଛୁଆ?
ମୁଁ ଦେଖିପାରୁଛି।
ଆରେ ଆସେ।
ଆରେ ଯୁଆଡୁ ଯାହା ଶୁଣୁଛୁ ସବୁ ସହିଯା।
ସହି ହବନି ମା।
ସହି ସହି ଏ ସଂସାରେ ଘର କରେ ଯିଏରେ, ସଭିଏ ବୋଲନ୍ତି ସୁନା ପୁଅ ସିଏରେ।
ସଭିଏ ସିଏରେ ହେବୁ ମଣିଷ, ଯିବୁ ନାଶ।
ସହିଲେ ରୋଷ କଲେ ଯୌବନେ ମାତି ନଜାରେ ମନୁଆ, ଯୁଆଡୁ ଯାହା ଶୁଣୁ ସବୁ ସହିଯା।
ଆଉ ସହି ହବନି ମା।
ମୋ ବାଟା ପରା ସହିଯା।
ଏ ଜାରଜ ସନ୍ତାନ କିଭଳି ଭାବରେ ରଡି କରୁଛି ଶୁଣିପାରୁଛୁ ମା? ତୁ ମତେ ଛାଡ଼ିଦେ ମା।
ମୋ ଧନଟା ପରା, ମୋ ବାଟା ପରା, ଟିକେ ଶୁଣ।
ଦୁର୍ଯ୍ୟୋଧନ କୁମା ଲକ୍ଷ୍ମୀ ସାନ୍ତ୍ୱନା ଦେଲେ।
ହେଲା। କଣ କହିଲେ?
ବାବା ବାବା ବାବା,
ଗୋଟିଏ ପଦ ଆଜି ଦୁର୍ଯ୍ୟୋଧନ କହୁଛି, ଆଉ ଗୋଟେ ପଦ ଛାନ୍ଦ।
କାମୋଦି ରାଗ ବାଜିବ। ତଳଘଟି ସ୍ୱର ଧନରେ ଦୁର୍ଯ୍ୟୋଧନ ସରୋବର ଭିତରେ ଉତ୍ତର ବାପା ଦେଲା। ବାଦ୍ୟପୀଠ କଠା ଠିକ ଛିଡ଼ିବ। ଦୁର୍ଯ୍ୟୋଧନ କହୁଛି, କଲାଗି ଆସ ସମୀପେ ଥାଇ କୁରୁମଣି ଲଇ।
ଦେଖିବା ଆଜ୍ଞା। ବଲଇ ବଲଇ।
ଇଏ କଣ ହଉଛି?
ଇ କହୁଛି ଆଜ୍ଞା।
ଏ ପଦରେ ବଡ ଭାଇ ଏକ ଆସିବ ନାହିଁ।
କାଇଁ ଥରିଲା?
ଦୁର୍ଯ୍ୟୋଧନ କହିଲା ଆଜ୍ଞା, କଣ କହିଲା?
କଣ କହିଲା?
ବ୍ୟାସ ସମୀପେ
I
କୁରୁମ
ବଲଇ
ବିସ୍ତାରି ଦେଲା ନେତ୍ର
ନେତ୍ର
ବଇରେ ହେଲେ ଭାଇ ବହେ
ମନ୍ତା ଗଇ
ବହେ ଧିକ ମାନବ ଜନତା ଧୀରେ ବୋଲଇ ଧୀରେ କ୍ଷତ୍ରିୟ କୁଳେ ପାରିବି କିଛି ଗାତା ତତେ କି ଶୁଭୁ
ନାହିଁ।
ବୃକୋଦର
ରାଜା କଇ, ରାଜା କଇ।
ତା ସଙ୍ଗେ କରି ବିଲଢ଼ା ଧୀରେ ବୋଲଇ ଧୀରେ।
ମା, ତୋତେ କଣ ଶୁଭି ପାରୁନି?
କଣ ହେଲା ଧନ? ମତେ ସବୁ
ସେ ନିମକ ରାମ ଜାରଜ ସନ୍ତାନ ଜାରଜ ପିଲା କିଭଳି ଭାବରେ ରଡି କରୁଥିବ। ତୁ ମତେ ଛାଡ଼ିଦେ ମା।
ହଁ।
ସେ ଜାରଜ ସନ୍ତାନକୁ ମୁଁ ଆଜି କେବେ ଛାଡ଼ିବିନି ମା।
ଆରେ ସିଏ ତ ତତେ କହୁଛି, ତୁ ତ ତାକୁ କହୁଛୁ, ଅସୁବିଧା କୋଉଠି ରହିଲା? ମୋ ଧନଟା ପରା, ମୋ ବାଇଆଟା ପରା, ମୋ କଥା ଟିକେ ମାନେ।
ତୁ ଛାଡ଼ିଦେ ମା। ତୋ କଥା ଶୁଣି ପାରିବିନି ମା।
ଆରେ ମୁଁ କଣ କହୁଛି, ମା କଥା ଆଗ ଶୁଣୁ, ନହେଲେ ତୋଠେ ଲକ୍ଷ୍ମୀ ଛାଡିଯିବ।
ପ୍ରକୃତରେ ତୁ ଶୁଣି ପାରୁନୁ ମା, ବୀରର ରକ୍ତ କଣ ମୋ ଦେହରେ ପ୍ରବାହିତ ହଉନି ମା।
ଆରେ ମୁଁ ଜାଣୁଛି ତୁ ବୀର ପିଲା, ତୁ ବୀର ବେଟା, ତୁ ନିଜେ ବି ଜଣେ ବୀର, କିନ୍ତୁ ମା କଣ ଉପଦେଶ ଦଉଛି ଟିକେ ଶୁଣ।
ତାହେଲେ ମତେ ଛାଡୁନୁ କାହିଁକି ମା?
ଛାଡ଼ିବିନି
ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସାନ୍ତ୍ୱନା ଦେଲେ।
ତତେ, ମୁଁ ଛାଡି ପାରିବିନି, ମୁଁ ହଉଛି ପୁରା ମା।
ରଥ ଶର୍ମା ମହୋଦୟ କହିଲେ, ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହୁଛନ୍ତି, ରାଗ ହଉଛି ଶଙ୍କରାଭରଣ।
କଣ କହିଲେ?
କହିଲେ ମାତ୍ର ତିନି ରଡ଼ି ଯେବେ ସହିବୁ ରେ ବୀର, ମାତ୍ର ବିଷେ ନାହିଁ ଭୀମା ଭୀମା ନିୟମ କରୁଛି ଛୁଇଁଲା ଭୀମା।
ଏ ଦୁର୍ଯ୍ୟୋଧନ,
ମା ଲକ୍ଷ୍ମୀ ବାପା ଦୁର୍ଯ୍ୟୋଧନକୁ ସାନ୍ତ୍ୱନା ଦେଲେ। କହିଲେ ଏ ଦୁର୍ଯ୍ୟୋଧନ, ମାତ୍ର ତିନୋଟି ରଟି ଯଦି ତୁ ସହିଯିବୁ, ଭୀମ ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବ।
ଦୁର୍ଯ୍ୟୋଧନ, ହଁ ହଁ,
ମୋ ସ୍ୱାମୀଙ୍କର ପଦ ପଙ୍କଜ ଛୁଇଁ ମୁଁ ନିୟମ କରି କହୁଛି।
ହେଲା ହେଲା, ହଁ ହଁ
ମା ଲକ୍ଷ୍ମୀଙ୍କର ବାକ୍ୟକୁ ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କଲା, ସରୋବର ବାହାରକୁ ଚାଲି ଆସୁଛି।
ହଁ ହଁ, ଏ ହେ,
ମା ଲକ୍ଷ୍ମୀ ପୁନଃ ବୁଝେଇ ଦେଲେ।
ହଁ,
ରଥ ଶର୍ମା ମହୋଦୟ କହିଲେ, ତାଳ ତ୍ରିପଟା ମାତ୍ରା 7, ରାଗ ହଉଛି ଆଜ୍ଞା ଆହାରି। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପୁନଃ କହିଲେ, କହିଲେ ଟାଣିଲେ ପାଣିକୁ
କଣ କହିଲା? ଓ
ବୁଣିଲେ ବାଣୀକୁ ଚକ୍ର ପାଣି ରାଣୀ ଆଦରେ ଆରେ ଚକ୍ର
ତୁ ଛାଡ଼ିଦେ ମା, ମୁଁ ତୋର ଆଉ ଗୋଟିଏ ରଡ଼ି ସରିବାକୁ ପ୍ରସ୍ତୁତି ନୁହେଁ ମା।
ତୁ ମା କଥା ମାନିବୁନି।
ତୁ ଛାଡ଼ିଦେ ମା।
ତୁ ଭୋଗିବୁ।
ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସାନ୍ତ୍ୱନା ଦଉଛନ୍ତି। ବାପା ଦୁର୍ଯ୍ୟୋଧନ ଲକ୍ଷ୍ମୀକୁ କହିଲା, କହିଲା ଏ ମା, କିଏ ଡାକୁଛି ତୁ ଜାଣିଛୁ?
କଣ ହେଲା? କିଏ ଡାକୁଛି?
ପ୍ରତ୍ୟେକ ପଦ ଟାଟାରେ ଛିଡ଼ିବ, ଗୋଟିଏ ପଦ ଟାଟାରେ ଛିଡ଼ିବ।
ହଁ ହଁ।
ଦୁର୍ଯ୍ୟୋଧନ ଲକ୍ଷ୍ମୀକୁ ଆଜି କହିଲା।
କଣ କହିଲେ?
କଣ କହିଲା?
କଣ କହିଲା ଆଜ୍ଞା?
କହିଲା, କହେ କେଡ଼େ କଥାଟା ବର୍ଣ୍ଣ ଶଙ୍କର ସେଟା। କହିଲା, ଇଏ କେଡ଼େ ବଡ଼ କଥାଟା କହୁଛି।
କିଏ କହୁଛି?
ଇଏ ବର୍ଣ୍ଣ ଶଙ୍କର ଛୁଆଟା, ବୋପା ମାରେ ତାର ଠିକ ନାହିଁ।
ଏ ହେ। ଆଉ?
ତାର ବୋପା ମାରେ ଠିକ ନାହିଁ, ମତେ ସେ କହିବ ମୁଁ ସହିବି?
କେତେଟା କି?
ତାର ବାପ କେତେଟା? କହିଲା, ଇଏ ଜନକ ଆଙ୍କର ପାଞ୍ଚ, ଇଏ ଜନକ ଆଙ୍କର ପାଞ୍ଚ। ଛାଡ଼ ମା ମୋ କରଟା ଦେଖୁ ଦେଖୁ, ମୁଁ ପରା ନିଜେ ଧୀର ବେଟା। ବିଶ୍ୱାସଟା ଆରେ ଧରି ମାରିଲାନି, ଆରେ ଆଗକୁ ବଢା ତେଢ଼ି ଦ୍ରୋଣ ଶିଷ୍ୟଟା କହେ ରେ କଥାଟା ସମର କ୍ଷେତ୍ରେ ମାରେ ଛଟା। ବୀର ବେଟା ଧରି ମାରିଲା।
ହଁ।
କଣ ହେଲା?
ଏ ଜାରଜ ସନ୍ତାନ ଯାହାର ବୋପା ମାରେ ଠିକ ନାହିଁ, ସେ ପୁଣି ମତେ ରଟି କରି ଡାକିବ? ତୁ ଛାଡ଼ିଦେ ମା।
ଛାଡ଼ି ପାରିବିନି।
ଏଇଟା ଗୋଟେ ଅଣବାବୁଆ ଛୁଆ।
ଛାଡ଼ି ପାରିବିନି ତୋତେ।
ତୁ ଛାଡ଼ିଦେ ମା।
ଧନଟା ପରା ଛାଡ଼ି ପାରିବିନି।
ଯାହାର ବୋପା ମାରେ ଠିକ ନାହିଁ, ସେ ପୁଣି ଡାକିବ, ମୁଁ ସହି ପାରିବିନି ମା।
ଧନଟା ପରା ତୁ ଟିକେ ଆଉ ସହିଯା।
ତୁ ଛାଡ଼ିଦେ ମା।
ଟିକେ ସହିଯା।
ଆଜି ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା ମା।
ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସାନ୍ତ୍ୱନା ଦଉଛନ୍ତି।
ଆରେ ଏଭଳିଆ ମା ତ ସାନ୍ତ୍ୱନା ଦଉଛୁ, ତା କଥା ମାନିବୁନି।
ଭୀମ ପୁନଃ ଡାକିଦେଲା।
ହେଲା ହେଲା।
ରଥ ଶର୍ମା ମହୋଦୟ କହିଲା, ଆଉ ଗୋଟେ ପଦ ଛାନ୍ଦ ଆସୁ କାମଦିରେ ଆଗ। ଦୁର୍ଯ୍ୟୋଧନ ଆଜି ମା ଲକ୍ଷ୍ମୀକୁ କହୁଛି, ଭୀମ ଆଜି ଡାକୁଛି। ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ସଙ୍ଗରେ କଥୋପକଥନ। ଭୀମ ପୁନଃ ଡାକିଦେଲା। କଳା ଭୀମ ତୃତୀୟ ରଡେ କି ଘନ ଘନ ଘରେ ମାନ ଗୋବିନ୍ଦ ଲକ୍ଷ୍ମୀକ, ମାନ ଗୋବିନ୍ଦ ଲକ୍ଷ୍ମୀକ, ରହ ରହ କୁମାର ଶେଷର ଭୀମ ରହ। ଲକ୍ଷ୍ମୀ ହସନ୍ତି ସକାକୁ କ୍ଷତ୍ରିସା ମାତା ନିକଟୁ ହେବାକୁ ସହି ନ ପାରେ କଟଗି ଧରଣୀ ଘୋଷ ଥିବ ମାନ ଗୋବିନ୍ଦ ଛତ୍ରୀ ସାର ମାତା ନିକଟ।
ଏ ହେ, ଆରେ ତୁ କିଏ କିରେ? ଆରେ ତୁ ମତେ ଡାକୁଥିଲୁ? ଆରେ ତୁ ମତେ ଡାକୁଥିଲୁ ଭୀମ? ଆରେ ଶୁଣ, ତୁ କଣ ମତେ ଡାକୁଥିଲୁ? ଆରେ କାହା ସଙ୍ଗରେ କାହାର ଯୁଦ୍ଧ ହବ ତୋତେ ମାଲୁମ ଅଛି? ଆରେ ଶୁଣ, ମୁଁ ଯୁଦ୍ଧଟା କାହା ସଙ୍ଗରେ କାହାର ହୁଏ?
କଣଟା ଜାଣିଛୁ ଯୁଦ୍ଧ
ଆରେ ଯୁଦ୍ଧ କି ଜାତି, ତୁ କି ଜାତି, ପଳେଇ ଆସୁ ମୋ ସାଙ୍ଗେ ଯୁଦ୍ଧ କରିବାକୁ? ଆରେ ସିଂହ ସାଙ୍ଗରେ ସିଂହର ଯୁଦ୍ଧ ହବ।
ଓ, ତୋତେ ଯୁଦ୍ଧର ନିୟମ ଜଣା ଅଛି ନୁହଁ?
ଆରେ ମତେ ଯୁଦ୍ଧର ନିୟମ ଜଣା ନାହିଁ, କଣ ତତେ ଯୁଦ୍ଧର ନିୟମ ଜଣା ଅଛି? ଏ ଭୀମ,
ମାତା ତନୁ କ୍ଷୀର ଦେବେ, ଆରେ
ଆରେ ମା କ୍ଷୀର ଦେବେ।
ଖାଇଛୁ ତୋ ମୁଖରୁ ତୁ ଏବେ।
ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି ଭୀମ?
ଏଇ, ମୁହଁ କାହିଁକି ସମ୍ଭାଳିବି?
ଆରେ ମା ସ୍ତନରୁ କ୍ଷୀର ମୁଁ ଖାଇନି, କଣ ତୁ ଖାଇଛୁ ତୁ?
ମା ସ୍ତନରୁ ଏ କ୍ଷୀର ଖାଇଛି।
ଆରେ ହଁ,
ଏଇ, ସେମିତି ମୋ ଆଗରେ ତୁ କହିବୁନି।
ମୁଁ କହିବିନି।
ଶତପୁତ୍ର ଜନ୍ମ କଲା କୋହର ଜନନୀ, ଗୋଟି ଗୋଟି କୁଟ କରି ମାରିଲା ଶକୁନି।
ରାତି ପାହିଲା ନାରୀ ହେ ରାବିଲେଣି କାଉ, କେତେ ନିଦ ଶୋଇଲା ଚୁର ମଣିଆର ବୋଉ।
ତୋ ମା 100ଟା ପିଲା ଜନ୍ମ କଲା, ଶକୁନି ଗୋଟି ଗୋଟି କରିକି ମାରିଦେଲା।
ଆରେ ମୋ ମା 1000ଟା ପିଲା ଜନ୍ମ କଲେ ତୋର କଣ ଯାଉଛି କିରେ?
ଏଇ, ତୁ ଆଉ ଏକୁଟିଆ ଅଛୁ, ମୋ ହସ୍ତରେ ମରିବୁ।
ଆରେ ଏତେ କଥା ମତେ ବୁଝାନି। ଯଦି କୌଶଳ ଉପାୟରେ ଭୀମ ପାଖରୁ କଥାରେ ଆଦାୟ କରି ଜୟଯୁକ୍ତ କରିବି, ତାହେଲେ ତାଠାରୁ ଯାଇକି ଜିତିବି। ଯଦି ଯୁଦ୍ଧ କରିବି ପାରିବିନି।
ବୁଦ୍ଧିମାନର କଥା।
ଏ ଭୀମ, ଆରେ ଶୁଣ, ତତେ କେତେଟା ଉପଦେଶ ତ ଶୁଣ, କାହା ସାଙ୍ଗରେ କାହାର ଯୁଦ୍ଧ ହଉ।
ଦୁର୍ଯ୍ୟୋଧନ କୌଶଳ ଉପାୟ ଅବଲମ୍ବନ କଲା। ହେ ମୋର ପଣ୍ଡିତ ସମାଜ, କହିଲା ଭୀମ ରହୁଛି 52 ଭାର ଗଦା, ମୋର ହଉଛି 72 ଭାର ଗଦା, କିନ୍ତୁ ମୋ ଠାରୁ ବଳବାନ ହଉଛି ଭୀମ।
ଆଗ ଯୁଦ୍ଧର ଫର୍ମୁଲାଟା ଶୁଣ।
ଭୀମ ମାରିଦେଲେ ମୋ ଅବସ୍ଥା ରହିବନି।
ହଁ ହଁ,
ଭୀମଟାକୁ କୌଶଳ କରିକି ପଠେଇଦେବି, ଡାକି ଆଣିବି ଯୁଧିଷ୍ଠିରଙ୍କୁ, ତାଙ୍କୁ ମାରିଦେବି। ଏ କଥାକୁ ମନ ଭିତରେ ବିଚାର କରି ଆଜି ବାପା ଦୁର୍ଯ୍ୟୋଧନ ଭୀମକୁ କହିଲା।
ହେଲା ହେଲା, କଣ କହିଲା?
ରଥ ଶର୍ମା ମହୋଦୟ ଗୋଟିଏ ପଦ କୁହନ୍ତି, ଉପାୟ ଚିନ୍ତା କଲା।
କଣ କୁହନ୍ତି?
କହିଲା ଯୁଦ୍ଧଟା କାହା ସଙ୍ଗରେ କାହାର ହୁଏ?
ଶୁଣ, ମୁଁ କହୁଛି।
କହିଲା ରାଜା ସଙ୍ଗେ ରାଜା, ପ୍ରଜା ସଙ୍ଗେ ପ୍ରଜା, ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ।
ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ
ଭଲ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ
ଇଏ ହୁଆ ବିଭାବ,
ଭାବ ହେ ଯୁଧିଷ୍ଠିର ଦେବ, ହୁଆ ଭାବ ହେ ଯୁଧିଷ୍ଠିର ଦେବ, ହୁଆ ଭାବ ହେ ଯୁଧିଷ୍ଠିର ଦେବ, ଭାବ ହେ ଯୁଧିଷ୍ଠିର ଦେବ।
ଆରେ ଆରେ ହୁଆ
ଉଭୟ ଦୁର୍ଯ୍ୟୋଧନ ଶୁଣି
କୁଟେ ବୋଇଲେ
ସାରଙ୍ଗ
ପାଣି
ଭୀମ ସାନ ଭନର
ରମଣୀ ଶୁଣି।
କହିଲେ ରାଜା ସଙ୍ଗରେ।
ଆରେ ରାଜା ସଙ୍ଗରେ ରାଜାର ଯୁଦ୍ଧ ହବ, ପ୍ରଜା ସାଙ୍ଗରେ ପ୍ରଜାର ଯୁଦ୍ଧ ହବ, ବାୟକ ସାଙ୍ଗରେ ବାୟକର ଯୁଦ୍ଧ ହବ, ପାଳିଆ ସାଙ୍ଗରେ ପାଳିଆର ଯୁଦ୍ଧ ହବ, ଗାୟିକା ସାଙ୍ଗରେ ଗାୟିକାର ଯୁଦ୍ଧ ହବ।
ଓହୋ,
ତୋତେ କଣ ଏତେ କଥା ମାଲୁମ ନାହିଁ?
ଓହୋ,
ତୋ ବଡ ଭାଇ ହଉଛି ରାଜା। ଡାକ ଯୁଧିଷ୍ଠିରକୁ।
କଣଟା ଜାଣିଛୁ ପଳେଇ?
ଯଦି ଯୁଦ୍ଧ କରିବାର ଅଛି ମୋ ସାଙ୍ଗେ ଯୁଦ୍ଧ କରିବାର। ଶୁଣ, ଯଦି ତୋ ମୂଳ ଦୁଆ ମଜବୁତ ଥିବ, ତା ଉପରେ ସାତ ମହଲା କୋଠା କଲେ ବି ଚଳିବ। ଆରେ ମୂଳରୁ ତ ମୂଳ ଦୁଆ ମଜବୁତ ନାହିଁ, ସାତ ମହଲା କଲେ କୋଠା ଭୁଷୁଡି ପଡିବନି? ଡାକ ତୋ ଭାଇକି ଡାକ।
ତୋତେ ଯୁଦ୍ଧର ନିୟମ ଜଣା ଅଛି?
ଆରେ ମତେ ଜଣା ନାହିଁ, ମୁଁ କୁଆଡେ ଆଇଛି?
ଏଇ, ଯୁଦ୍ଧର ନିୟମ ତୋତେ ଜଣା ନାହିଁ।
ଆରେ ଜଣା ଅଛି ରେ।
ଆଜି ମତେ ଯୁଦ୍ଧର ନିୟମ ତୁ ଶିଖଉଛୁ।
ଆରେ ତୁ ପରା ସାନ, ତୋ ଭାଇ ପରା ହଉଛି ବଡ।
ଧନେଶ୍ୱର ଶତପଥୀ ମହୋଦୟ କହନ୍ତି, ଭୀମ ଆଜି ଦୁର୍ଯ୍ୟୋଧନ କହିଲା, କହିଲା ଲଜ୍ଜା ନାହିଁ ମୁଖେ କହୁ କେଡ଼େ ସୁଖେ ଚକ୍ରବ୍ୟୁହ କଥା
କଣ କହିଲା?
କଥା ଭୁଲିଲ କି?
ଭୁଲିଲୁ କି? ଆରେ
କଥା ଭୁଲିଲ କି? ଚକ୍ରବ୍ୟୁହ କଥା ଭୁଲିଲ କି?
ଇଏ ସତରଥି ମିଳି,
ମିଳି ନେଲ ପ୍ରାଣ ବଳି, ସତର ମିଳି ନେଲ ପ୍ରାଣ ବଳି,
ଇଏ ସତରଥି ମିଳି ନେଲ ପ୍ରାଣ ବଳି,
ସତର ମିଳି ନେଲ ପ୍ରାଣ ବଳି।
ସେତେବେଳେ କୋଉଠି ଥିଲୁ କି ଅଭିମନ୍ୟୁ ମୋର?
ଅଭିମନ୍ୟୁ ମୋର।
କୋଲା କେଡ଼େ ତୁ ମତେ ଯୁଦ୍ଧ ନିୟମ ଶିଖେଇବୁ?
ଆରେ ହଁ, ମୁଁ ଶିଖେଇବି। କଣ କହୁଛୁ?
ତୋ ମୁହଁକୁ ଟିକେ ଲାଜ ସରମ ନାହିଁ?
ଆରେ କାହିଁକି ଲଜ୍ଜା ଲାଗିବ କହିବୁ?
କାହିଁକି ଲଜ୍ଜା ସରମ ଜାଣିନୁ?
କଣ ପାଇଁ ଲଜ୍ଜା ଲାଗିବ?
ଆରେ ଏଇ ଶୁଣୁ, ଯେତେବେଳେ ତମେ କୌରବମାନେ ଚକ୍ରବ୍ୟୁହ ରଚନା କଲ, 12 ବର୍ଷର ପୁଅ ଅଭିମନ୍ୟୁ ଆମର ଯୁଦ୍ଧ କରିବା ପାଇଁ ଯାଇଥିଲା, ସେତେବେଳେ ତମେ କଣ କଲ?
କଣ ରଚନା କରୁଥିଲୁ? ହଁ, ଆଚ୍ଛା, କଣ କଣ କଲୁ?
12 ବର୍ଷର ପୁଅଟାକୁ ସପ୍ତରଥି ମିଳି ମାରିଦେଲ।
କୋଉଠି ଛାଡ଼ିଦେଲ ଯୁଦ୍ଧ?
ସେତେବେଳେ ଆଙ୍କ ଯୁଦ୍ଧ ନିୟମାବଳୀ କୋଉଠି ଥିଲା?
ସତରେ ଭୀମ, ତୋ ମୁଣ୍ଡ କିଛି କାମ କରୁନି ଆଉ।
ଆରେ ଏଇ ନିର୍ଲଜ ଦଳ, ଅଲାଜୁକ, ବେଲଜ୍ଜା, ଲାଜ ସରମ ଟିକେ ମୁହଁରେ ରଖିକି କହୁନ।
ଦୂରେଇ କଥା ହ, ଛାପ ପଡୁଛି।
ହେ
କଥା କଣ ଦେଢ ହଉଛି?
ଆରେ ଭୀମ, ତମେ ପାଣ୍ଡବ ପାଲ କିଛି ଜାଣିନ କି?
ଏଇ, ତମେ ସବୁ ଜାଣିଛ।
ତମ ପୁତୁରା ଅଭିମନ୍ୟୁ ଭିତରକୁ ଯିବା ବାଟଟା ଜାଣିଥିଲା, ବାହାରକୁ ଫେରିବା ବାଟଟା ଜାଣୁଥିଲା, ସେଇଥିପାଇଁ ସେ ମଲା।
ହଁ,
ଆମର କଣ୍ଟା ଭୁଲ ହେଇଗଲା। ନାଇଁ ନାଇଁ, କଣ୍ଟା ଭୁଲ ହେଇଗଲା କହିଲୁ ଟିକେ। ଏତେ କଥା ମୁଁ ଜାଣେନି। ତୁ ହଉଛୁ ସାନ, ତୋ ବଡ ଭାଇ ହଉଛି ବଡ। ଯୁଧିଷ୍ଠିରକୁ ଡାକ, ତା ସଙ୍ଗରେ ମୋର ଯୁଦ୍ଧ ହବ।
ଯୁଦ୍ଧ ହବ।
କୌଶଳ ଉପାୟ ଅବଲମ୍ବନ କରିଛି ଆଜି ଦୁର୍ଯ୍ୟୋଧନ। କୃଷ୍ଣ ପାଣ୍ଡବମାନଙ୍କୁ ଦେଇଦେଲେ ଆଦେଶ, କହିଲେ କହିଦିଅ ଭୀମ ଆମ ରାଜା।
ଆମ ରାଜା ଭୀମ, ଭୀମ ଆମ ରାଜା, ଆମ ରାଜା ଭୀମ।
କଣ ତମ ରାଜା ହଉଛି ଭୀମ?
ରାଜା।
ଭୀମ।
ଆରେ କୋଉ ଶାସ୍ତ୍ରରେ ଶୁଣିଛୁ ବଡ ଭାଇ ଥାଉ ଥାଉ ସାନ ଭାଇ ହେଲାଣି ରାଜା? ହଉ, ଯଦି କହୁଛୁ ତୁ ରାଜା, ତୋ ବଡ ଭାଇ ଯୁଧିଷ୍ଠିର ତାକୁ କହ ସମସ୍ତଙ୍କ ସାମ୍ନାରେ ଆସିକି ସାନ ଭାଇ ପାତଳେ ମୁଣ୍ଡିଆ ମାରିବ, ମୁଁ ମାନିନେବି ସିଏ ରାଜା, ତା ସହ ମୋ ଯୁଦ୍ଧ।
ଅଡୁଆ ହେଇଗଲା, ଅଡୁଆ ହେଇଗଲା।
କଥା ହାଟରେ ପଡିକି ଘାଟରେ ଗଡ଼ିଲା।
ଦୁର୍ଯ୍ୟୋଧନ କହିଲା, ଘାଟରେ ପଡିଗଲା କଥା,
ହଁ, କଥା ଭାରି କିଲିକାଣ୍ଡିଆ ହେଇଗଲା, ଭାରି ବିଲି ବିଲିଆ ହେଲା।
କଣ କରିବା?
କଣ କେମିତି ବ୍ୟବସ୍ଥା କରିବା,
ଆରେ ବଡ ଭାଇ କହ ସାନ ଭାଇ ପାତଳେ ଆସି ମୁଣ୍ଡିଆ ମାର।
କଣ କରିବା,
ପାଣ୍ଡବମାନେ ଚିନ୍ତା କଲେ, କହିଲେ ଯୁଧିଷ୍ଠିର ମୁଣ୍ଡିଆ ମାରିବେ ଭୀମକୁ, କେମିତି ମାରିବେ?
ଉପାୟ ଶୂନ୍ୟ।
ପୁଣି ପ୍ରଭୁ ମୋର କୌଶଳ ଉପାୟ ଅବଲମ୍ବନ କରି ଆଜି କହିଦେଲେ। କାହାକୁ କହିଲେ?
କାହାକୁ କଣ କଲେ?
ପ୍ରଭୁ ମୋର କଣ କଲେ? ଭୀମକୁ ଟାଣିଲେ, ଭୀମକୁ ଟାଣିଲେ, କହିଲେ ଶୁଣି ଚକ୍ରପାଣି ଭୀମେ ଟାଣି ଆଣି
ହଁ ହଁ, ଭାଲେ ଲଗାଇଲେ ଆରେ ଭାଲେ ଲଗାଇଲେ
ଭଲ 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 ଲଗାଇଲେ ଭଲ
ଇଏ ଭୀମର କପାଳେ,
ହରିବାସ ପିତା, ଭୀମର କପାଳେ ଭୀମର
ଆରେ
ଭୀମର କପାଳେ
କପାଳେ ହରିବାସ ପିତା, ଭୀମର କପାଳେ ହରିବାସ ପିତା
ଦିଶିଗଲା ଝଲ।
ଭଲ କି ଶୋଭା
ଏ ସତେ ଚତୁର ସବୁ
ଆଭା କି ଶୋଭା।
ଭୀମ ଅଙ୍ଗେ ଦେବ ସଖିଆ। ପ୍ରଭୁ ମୋର କୃଷ୍ଣ କେଶବ ଭୀମଟାକୁ ଟାଣି ଆଣି ଭାଲକୁ ଭାଲ ଲଗେଇଦେଲେ। ହରିବାସ ଚିତାଟି ଭୀମର କପାଳରେ ଲାଗିଗଲା।
ଆଉ କାହିଁ ଡେରି କରୁଛୁ ଭାଇ? କହୁନୁ ବେଗି ବେଗି ମୁଣ୍ଡିଆ ମାରିଦବ, ତୋ ସାଙ୍ଗେ ଯୁଦ୍ଧ ହବ।
ପ୍ରଭୁ କହିଲେ ଭୀମର କପାଳରେ ମୁଁ ଅଛି, ଏବେ ମୁଣ୍ଡିଆ ମାର, ଅସୁବିଧା କିଛି ନାହିଁ।
କହିଲେ
ଆଜ୍ଞା ହେ ମୋର ପଣ୍ଡିତ ସମାଜ, ଆଜି ଯୁଧିଷ୍ଠିର ଭୀମକୁ ମୁଣ୍ଡିଆ ମାରିଲେ।
ସମାଜ
କେମିତି ମାରିଲେ?
କେଉଁପରି ଭାବରେ ମୁଣ୍ଡିଆ ମାରିଲେ?
କିପରି ଭାବରେ
କହିଲେ ସେ ଚିତାକୁ ଚାହିଁ ଯୁଧିଷ୍ଠିର ଯାଇ
ପ୍ରଣମିଲେ ବାର ବାର,
ଆର ପ୍ରଣମିଲେ,
ପ୍ରଣମିଲେ ବାର ବାର,
ଇଏ ସେ ଚିତାକୁ ଚାହିଁ ଯୁଧିଷ୍ଠିର ଯାଇ
ପ୍ରଣମିଲେ ବାର ବାର, ପ୍ରଣମିଲେ ବାର ବାର,
ଇଏ ନିଜ କର୍ମ ଦେଖି ବୁଝିଦେଲା ଆଖି,
କର୍ମ ଦେଖି ବୁଝିଦେଲା, ଦେଖି ବୁଝିଦେଲା, କର୍ମ ଦେଖି ବୁଝିଦେଲା।
ନିଜ କର୍ମ ଦେଖି ଭାନୁମତି ଗଳା
କି ଭଲା
ଆଖି ସହନ କଳ
କି ଭଲା।
ବିଷ ଯାହା ଦେଖି ନ ହସିଲା।
ଛି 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 ଛି। ଆରେ ଜାରଜ ଛୁଏ, କୋଉ ଶାସ୍ତ୍ରରେ ଲେଖା ହେଇଛି ବଡ ଭାଇ ଥାଉ ଥାଉ ସାନ ଭାଇ ପାତଳ ଆସିକି ବଡ ଭାଇଟା ମୁଣ୍ଡିଆ ମାରିବ? ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ଇଆଡୁ ସିଆଡୁ ଆଉ ଗପିବାକୁ ସମୟ ନାହିଁ।
ଆରେ ତମକୁ କୋଚିଲା ଗୁଡ ମିଳୁନି ଖାଇକି ମରିବା ପାଇଁ, ଯାହା ବଞ୍ଚିଛ ତମେ ଏଇଠିକି ଆସିଛ ବଡ ଭାଇଟା ମୁଣ୍ଡିଆ ମାରୁ।
ଯୁଦ୍ଧ ଯୁଦ୍ଧ କର, ଯୁଦ୍ଧ।
ହଉ, ମୁଣ୍ଡିଆ ମାରିଦେଲ ତ ବଡ ଭାଇ, ଏଥର ତୋ ସାଙ୍ଗରେ ମୋର ଯୁଦ୍ଧ ହେଇଯାଉ।
ଆଉ କାହିଁ ଢିଲା?
ଆରେ କେତେ ପ୍ରକାର ଯୁଦ୍ଧ ଜାଣିଛୁ?
କେତେ ପ୍ରକାର ଜାଣିଛି, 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 ଜାଣିଛି,
ବକ୍ସିଂ ଜାଣିଛୁ? ମଲ୍ଲଯୁଦ୍ଧ ଜାଣିଛୁ? ରାମ୍ପଡ଼ା ରାମ୍ପୁଡ଼ି ଜାଣିଛୁ? ଚିମୁଟା ଚିମୁଟି ଜାଣିଛୁ? ଆରେ ତୁ କଣ ଜାଣିଛୁ କହିଲୁ?
ସବୁ ଜାଣିଛି।
ସବୁ ଜାଣିଛୁ?
ହଁ, ଯୁଦ୍ଧଟା ତାହେଲେ ହବ ବାବା।
ଠିକ ଅଛି।
ଦୁର୍ଯ୍ୟୋଧନ ଆଉ ଭୀମ ଭିତରେ ଲଢେଇ ଯୁଦ୍ଧ ହେଲା।
ବାସ୍,
କେଉଁପରି ଭାବରେ ଲଢେଇଟା ହେଲା ଗୋଟିଏ ପଦ ଗାଇବା।
କେଉଁପରି ଭାବରେ?
ଭୀମ ଦୁର୍ଯ୍ୟୋଧନ ଭିତରେ ଲଢେଇ ହେଲା,
ଲଢେଇଟା ଲଢେଇ ଭଳିଆ ହବ।
ଲଢେଇ ଭଳିଆ।
ହଁ,
ପ୍ରତ୍ୟେକ ଗାୟକ ଗାୟିକା ମାନେ ଗାଆନ୍ତି ଗଙ୍ଗାଧର ମେହେରଙ୍କର କୀଚକ ବଧରୁ।
ବସ୍,
ଭିଡ଼ା ଭିଡ଼ି ଗଡ଼ାଗଡ଼ି କଚଡ଼ା କଚଡ଼ି ଶବଦ ସଲିଳେ ସେଉ ଦେଉଥାନ୍ତି ରଡ଼ି।
ଏଇଟା ଗାଇବେନି?
ମୁଷ୍ଟିର ଉପରେ ପୁଣି ପଡ଼ଇ ମୁଷ୍ଟିର ଶବଦ ସଲିଳେ ଜଣେ ପଡ଼ଇ ପଥର।
ଏଇଟା ଗାଉନାହାନ୍ତି, ଆମେ ଘୋଷି ଦେଲୁ।
ଆକୁ ଚଳିବନି।
ଆଉ
ଆଉ ଗୋଟିଏ ପଦ ଗାଆନ୍ତି ଭକ୍ତଚରଣ ଦାସଙ୍କର।
କଣ?
ବାହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ାକୋଡ଼ି ହିଆକୁ ହିଆ ପୁରା ହାରନ୍ତି, ଜାନକୁ ଜାନ ପାଦକୁ ପାଦ ଛନ୍ଦେ ପଡ଼ି ଉଠି ପୁଣି ଗଳନ୍ତି ସେ ନାସିକା। ପବନ କିୟ ବାବ ତା ସଙ୍ଗକୁ ଅଙ୍ଗଠେ ସାଥେ ଶୁଅନ୍ତେ ବାହାର ଭୟ ହୁତାଶ। ଏ ପଦଟା ଚଳିବନି।
ଏଇଟା ଗାଉନାହାନ୍ତି, ଏଇଟା ଆମେ ଆଖେଡ଼ା ବେଳେ ଘୋଷି ଦେଲୁ।
ପୁଣି କେହି କେହି ଗାଆନ୍ତି ଭଞ୍ଜ ସାହିତ୍ୟଙ୍କର।
ବିଚିତ୍ର ଚିତ୍ର ଭାନୁ ଭାନୁପତି ସନ୍ଧାନ ଦନୁଜ ରାମାନୁଜ ଧୀରେ ବିନ୍ଧେବାଣ ପବନ ଭୁବନ ଯଜବନ ପକାଇ ଦେଲା ସେ ଅଧୀରେ ସେ ବିପଦ।
ଏଇଟା ଗାଉନାହାନ୍ତି ଭଞ୍ଜଙ୍କର ବଳିଷ୍ଠ ପଦ?
ନା, ଲଢେଇ ହବ।
ଆଉ କଣ ଅଛି ଯେ ଗାଇବେ?
ଅଛି ନା।
ଆଉ କିଛି ନାହିଁ ତ?
ଅଛି। ଦୁର୍ଯ୍ୟୋଧନ ଭୀମ ଭିତରେ ଲଢେଇଟା ଛୋଟକିଟିଆ ଲଢେଇ ହେଇନଥିଲା, ଜୋରଦାରିଆ ଲଢେଇ ହେଇଥିଲା।
ବାସ୍।
ତାହେଲେ ଲଢେଇଟା ଲଢେଇ ପରିକା ହବା ଆବଶ୍ୟକ। କେଉଁପରି ଭାବରେ ଲଢେଇ ହେଲା?
କେଉଁପରି?
ଗୋଟାଏ ପଦ ଛାନ୍ଦ ଲଢେଇ ପଦ, ଯୁଦ୍ଧ ପଦ, ଅରିଜିନାଲ ପଦଟାଏ ଗାଇବି। ଲଢେଇଟା ଭୀମ ଆଉ ଦୁର୍ଯ୍ୟୋଧନ ଭିତରେ ହେଲା, ଛାନ୍ଦ କାମତି ରାଗ। କହିଲେ ବୃକୋଦର ମନ ଇଏ ଗୋବିନ୍ଦ ଅଭିଜ୍ଞ, ବୃକୋଦର ବୋଲେ ଭୀମ, ମାନ ଗୋବିନ୍ଦ ବୋଲେ ଦୁର୍ଯ୍ୟୋଧନ, ଉଭୟ ଯୋଦ୍ଧା। କହିଲେ ଯୋଦ୍ଧା ଲଢାଇ
ଆରେ ଏତେ ଯୁଦ୍ଧ ଭିତରେ କେହି କାହାକୁ ପରାସ୍ତ କରିପାରୁନାହାନ୍ତି। ସେ ତାକୁ ମାରୁଛି, ସେ ତାକୁ ମାରୁଛି, ସେ ତାକୁ ମାରୁଛି, ସେ ତାକୁ ମାରୁଛି।
ଘଟଣା କଣ କେମିତି ହବ? କଣ କେମିତି ହବ?
କଣ କେମିତି ହଉଛି? ପାଦକୁ ପାଦ ଛନ୍ଦା ଛନ୍ଦି ହଉଛି, ଆଖିରେ ଆଖି ମିଶି ଯାଉଛି, ତଥାପି କେହି କାହାକୁ ପରାଜୟ କରିପାରୁନାହାନ୍ତି।
ଲଢେଇ ଚାଲିଛି,
ଆଖି ରାଖି କେମିତି ସବୁ?
ଜାନକୁ ଜାନୁ, ପାଦକୁ ପାଦ, ଗଦାକୁ ଗଦା,
ଇଏ ବୋପା,
ହଁ,
ଲଢେଇଟା ପୁଅ ଚାଲିଛି, କେହି କାହାକୁ ପରାଜୟ କରିପାରୁନା।
ନା ନା,
ଇଏ ଦଦରା ପେଣ୍ଡାଲ ଆଜ୍ଞା, ପଟା ଗଳି ପଡିବ, ଇଏ ହୁସିଆର ଥାନ୍ତୁ।
ମଜବୁତ ପେଣ୍ଡାଲ। ଏ ପରା ଖାଲି ସୁଧ ପଇସାରେ ପାଲା ହଉଛି, ମଜବୁତ ପେଣ୍ଡାଲ।
ନାଇଁ ରେ ଧନ, ଏ କଟକ ଶିଳ୍ପୀ କୁମ୍ଭାର ସାହି ଛୋଟକୁଟିଆ ଅନୁଷ୍ଠାନ ନୁହଁ, ଦୀର୍ଘ ଦିନର ଅନୁଷ୍ଠାନ।
ହଁ, ପ୍ରସିଦ୍ଧ, 100 ବର୍ଷର ଅନୁଷ୍ଠାନ। ହଁ ହଁ,
ଯାହା ହଉ ଆଜି ଧନରେ
ନାଇଁ, ଆଜି ମାଛଟା ଯେମିତି ହେଇଥିଲା କାଲି ମଟନଟା ସେଭଳିଆ ହେବେ ବାବୁମାନେ କହିଛନ୍ତି। ପୁଣି ଆର ବର୍ଷକୁ ଆସିବ ମଟନ ଖାଇସାରିଲା ପରେ।
ହୋଟେଲ ସାଗର।
ସାଗର।
ଲଢେଇଟା ହେଲା, ଲଢେଇରେ ବାପା କେହି କାହାକୁ ପରାଜୟ କରିପାରୁନାହାନ୍ତି।
ହଁ ହଁ,
ନା ନା,
ନା ନା,
କୃଷ୍ଣ କେଶବ ବାପା ଜାନୁ ଦେଶରେ ହସ୍ତ ଦେଲେ।
ବସ୍। ପ୍ରଭୁ, କଣ କାଛୁ କୁଣ୍ଡିଆ ହେଇଛି?
କିଏ କହିଲା? ଭୀମ ବାପା, ଆଜି ଭୀମ ଜାନୁ ଦେଶରେ କୃଷ୍ଣ ହସ୍ତ ଦେଇଛନ୍ତି ବୋଲି ଭୀମର ମନେ ପଡ଼ିଗଲା ଦୁର୍ଯ୍ୟୋଧନର ଜାନୁରେ ପ୍ରାଣଟା ଅଛି ବୋଲି।
ବା ବା ବା,
ପ୍ରଭୁ ଧନରେ ଯେତେବେଳେ ଏଇ ନିର୍ଦ୍ଦେଶ ଦେଇଦେଲେ, ଭୀମ ଆଜି ଦୁର୍ଯ୍ୟୋଧନ ଜାନୁ ଦେଶକୁ ପ୍ରହାର କଲା।
ହଁ
କ୍ଷଣକରେ ଦୁର୍ଯ୍ୟୋଧନ ହୋଇଲା ପତିତ, ସହି ନ ପାରିଲା ଭୀମ
ଗଦାର ଆଘାତ ନାହିଁ,
ପାରିଲା ଖିନ।
ଗଦାର,
ଆଘାତ
ସହି ନ ପାରିଲା ଭୀମ।
ଗଦାର ଆଘାତ।
ବାପା, ଆଜି ଦୁର୍ଯ୍ୟୋଧନର ଜାନୁ ଦେଶକୁ ଭୀମ ପ୍ରହାର କଲା।
ହଁ,
ଦୁର୍ଯ୍ୟୋଧନ ତା ଜାନୁ ଭଗ୍ନ ହୋଇ ଭୂମି ଉପରେ ପଡ଼ିଛି। ହସୁଛି ବାପା ଭୀମ, ହସୁଛି ଦୁର୍ଯ୍ୟୋଧନ।
ହେ ଭଗବାନ, ଇଏ ବୋପା ଭାଇ, ନା ପ୍ରକୃତରେ ତମେ ନିଜେ ହସୁଛ ନା ତମକୁ ଯମ ହସଉଛି?
ଯମ ତମର ପାଞ୍ଜି ପୋଛିବ ବୋଧେ।
ଆରେ
ତମେ ହସୁଛ ନା ତମ ମୁହଁ ହେମିତିଆ?
କଣ ପାଇଁ ହସୁଛୁ ତୁ?
ତମକୁ ଷଠି ହସଉଛି।
ତୁ କଣ ପାଇଁ ହସୁଛୁ? ତୁ କଣ ପାଇଁ ହସୁଛୁ?
ଆରେ ମୁଁ ମାରିଲା ବାଲା ହସୁଛି।
ତୁ ମାରିଲା ବାଲା ହସୁଛୁ?
ତୁ ମାଡ଼ ଖାଇଲା ବାଲା ନିର୍ଲଜ କାହିଁକି ହସୁଛୁ?
ଠିକ କଥା।
ତୁ ମାଇଲୁ ବୋଲି ହସୁଛୁ ନା କାର?
ଆରେ ପଣ କରିଥିଲି ମୁଁ ସେଇଦିନ, ଯୋଉଦିନ ତୁ କହିଲୁ ଦୁଃଶାସନକୁ ଦ୍ରୌପଦୀର ବେଣୀ ଆକର୍ଷଣ କରି ଜାନୁ ଦେଶରେ ବସେଇବା ପାଇଁ, ସେଇଦିନ ମୁଁ ପଣ କଲି।
ଆରେ
ଯୋଉ ହସ୍ତରେ ଦୁଃଶାସନ ଦ୍ରୌପଦୀକୁ ଛୁଇଁବା ପାଇଁ ସାହସ କଲା, ସେଇ ଭୁଜଟାକୁ ଉପାଡ଼ିଲି।
ସେଇଥିପାଇଁ ହସୁଛୁ?
ମୁଁ ଉପାଡ଼ିଲି, ହସିଲି।
ସେଇଥିପାଇଁ ହସୁଛୁ?
ତୁ କହିଥିଲୁ ଜାନୁ ଦେଶରେ ବସେଇବା ପାଇଁ, ମୁଁ ପଣ କଲି ତୋ ଜାନୁଟାକୁ ବାଡ଼େଇକି ଭାଙ୍ଗିଦେବି।
ଲୋ ମୋ ଇଲୋ ମୋ ବୋପା ଭାଇ, ଇଏ କି ରଡ ଲୋ ବୋପା, ଇଲୋ ମୋ ବୋପା ଘଇତା।
ସେଟା କରହିତା।
କି ରଡ!
ଆରେ ମୁଁ କଣ ପାଇଁ ହସୁଛି?
ସେଇଥିପାଇଁ ମୁଁ ହସୁଛି। ଗୋଡ଼ ତୋର ଭାଙ୍ଗିଦେଲି, ତୋ ଭାଇର ଭୁଜ ଉପାଡ଼ିଦେଲି, ମୁଁ ହସିଲି। ଆରେ ଏ ନିର୍ଲଜ,
ଏ
କଣ ହେଲା?
ମରିଯିବ, ପ୍ରାଣ ତୋର ଛାଡ଼ିଯିବ, କାହିଁକି ହସୁଛୁ କିରେ?
ମରିଯିବୁ ରେ।
ଆରେ ମୁଁ କଣ ପାଇଁ ହସୁଛି ଶୁଣ, ମୁଁ କହୁଛି।
କହ।
ମତେ ଯଦି ଗାଁ ବାଲା ମାରୁଥାନ୍ତେ ମୁଁ ଡାକନ୍ତି, ଭାଇ ଦୌଡ଼ିଆ ଦୌଡ଼ିଆ, ମତେ ଗାଁ ବାଲା ମାରି ପକଉଛନ୍ତି।
ତାହେଲେ ତତେ କିଏ ମାରୁଛି?
ଆରେ ଭାଇ ହୋଇ ତ ଭାଇ କି ମାରୁଛି, ମୁଁ ଡାକିବି କାହାକୁ ରେ?
ମୁଁ କହିବି କାହାକୁ?
ଭାଇ ଡାକ
ଭାଇ
ସିଂହରଣ ଜାଗିଲା
ଜାଗିଲା ଲଙ୍ଗର ଖସି ପଡ଼ି ବାଉନ ଗୋଟି ଗଦା ଭାର
ଲା କର ଯୋଡ଼ି
ଜଣାଉଛି କର ଭାଇ
ତୋର ଭାଇ କ୍ଷମା
ମୁଁ ଅଧମ
ଜାଣେ ନାହିଁ
ଆରେ
ଭାଇର
ଭାଇର ମହିମା।
କହିଲେ ଏମିତି ଅଧମ ଅକ୍ଷମ ଭାଇ। ଭୀମ ହସ୍ତରୁ 52 ଭାର ଗଦାଟା ଖସି ପଡ଼ିଲା, ପଡ଼ିଗଲା ଦୁର୍ଯ୍ୟୋଧନର ପଦ ତଳେ।
ବାବା ବାବା
କହିଲା, ଏ ଭାଇ, ଆଜି ପର୍ଯ୍ୟନ୍ତ ତୁ କୋଉଠି ଥିଲୁ?
ବାବା ବାବା,
ଏ ଡାକ ତୋର କୋଉଠି ଥିଲା?
ଆରେ
କ୍ଷମା କରିଦେ ଭାଇ, ମୁଁ ତୋତେ କ୍ଷମା ପ୍ରାର୍ଥନା କରୁଛି।
ଆରେ ଭୀମ, ଏସବୁ ପାଇଁ ଦାୟୀ ତୁ ନୁହଁ,
ହଁ,
ଆଉ କିଏ?
ଆଉ କିଏ ଦାୟୀ?
ଦାୟୀ ହଉଛି ସେ କୃଷ୍ଣଚନ୍ଦ୍ର। ଡାକ ଡାକ ତୋ ପ୍ରଭୁକୁ, ତା ସଙ୍ଗରେ ମୋର ଯୁକ୍ତି ଅଛି।
ସବୁ ଗୋବର୍ଦ୍ଧନର ନାଟ ସେଇ କୃଷ୍ଣ।
ନାଟର ଗୋବର୍ଦ୍ଧନ, ଗୋବର୍ଦ୍ଧନ ନାଟ ରା। ତାହେଲେ ଆଜ୍ଞା, ଦୁର୍ଯ୍ୟୋଧନ କଥାରେ ଭୀମ ଆଜି ପ୍ରଭୁଙ୍କୁ ଡାକୁଛି। ଦୁର୍ଯ୍ୟୋଧନ କଥାରେ ଭୀମ ଡାକିବା ପରେ ପ୍ରଭୁ ମୋର ଆସିଲେ। ଏଠୁ ପ୍ରଭୁ ଆଉ ଦୁର୍ଯ୍ୟୋଧନ ଭିତରେ ଯୁକ୍ତି ଚାଲିବ। କହିଲା, କେଡ଼େ ଛନ୍ଦ ଜାଣିଲ?
ଆଲୋ ସିଏ କିଏ ଲୋ?
ଇଏ କେଡ଼େ ଛନ୍ଦ ଜାଣିଲ?
ସିଏ କିଏ ଲୋ?
ସହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ?
ଆହା କେଡ଼େ ଛନ୍ଦ ଜାଣେଲୋ ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଇଏ ଟିକି ପିଲା ବୋଲି ଯାହାକୁ କୁହନ୍ତି, ଇଏ ଟିକି ପିଲା ବୋଲି ଯାହାକୁ କୁହନ୍ତି,
ଟିକି ପିଲା ବୋଲି ଯାହାକୁ କୁହନ୍ତି,
ଇଏ ଚିରି ପକାଇଲା, ଚିରି ପକାଇଲା ବୋକାର ପାଟି।
ଆହା କେଡ଼େ ଛନ୍ଦ ଜାଣେଲୋ ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ସହି ଜନ୍ମ କାଳେ ଏନ୍ତୁଡ଼ି ଶାଳେ ପୁତନା ରାକ୍ଷସୀ ଧରିଲା କୋଳେ, ଧରିଲା ସ୍ତନ ଭାଙ୍ଗି କ୍ଷୀର, ସ୍ତନ ଭାଙ୍ଗି କ୍ଷୀର,
ଥିଲା ବେଳେ
ଇଏ ସ୍ତନ ଭାଙ୍ଗି କ୍ଷୀର
ଖୁଆଇଲା ବେଳେ,
ତା ପଞ୍ଚ ପରାଣ, ତା ପଞ୍ଚ ପରାଣ ଶୋଷି ନେଲାଟି।
ଆହା କେଡ଼େ ଛନ୍ଦ ଜାଣେଲୋ ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଖାଇଲା ମାଟି ବିସ୍ତାରି ପାଟି ମହାଜ ସମତି, ମହାଜ ସମତି, ମହାଜ
ଛାତରେ ପିଟି ପେଟ ଭିତରେ ଆଗ ଟଙ୍କା ଥରେ
ଆ କଟନ୍ତେ ଥରେ ତା ପେଟ, ଆ କଟନ୍ତେ ଥରେ
ତା ପେଟ ଭିତରେ,
14 ବ୍ରହ୍ମାଣ୍ଡ 14 ଦେଖାଇଲା କେଡ଼େ ଛନ୍ଦ ସହି ନନ୍ଦ ରାଜାର।
ଆହା କେଡ଼େ ଛନ୍ଦ ଜାଣେଲୋ।
ହଉ ଦିନ ଜନ ସଂରକ୍ଷଣ ମହାବାହୁ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।